Hi dear all, good morning to you all. ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଆମେ ଫ୍ରେଶ୍ ଟପିକ୍ ପଢ଼ିବା ରିଜନିଂର। ଆଜି ଆମର ଡେ 1 ଷ୍ଟାର୍ଟ ହେଉଛି। ମୁଁ ପୂର୍ବରୁ ଅଦର ଟିଚର ମାନେ ମଧ୍ୟ ତୁମକୁ ଗାଇଡ୍ କରିଛନ୍ତି, subject wise, topic wise concept ଆମେ କଭର କରୁଛେ। ସୋ ଆଜି ଆମେ ରିଜନିଂର ପ୍ରତ୍ୟେକ ସପ୍ତାହର ସଟରଡେ 8 AM ରେ ପ୍ରତ୍ୟେକ ଦିନ ସକାଳ ଫ୍ରେଶ୍ ମର୍ଣ୍ଣିଂରେ ଆମେ ଫ୍ରେଶ୍ ଗୋଟେ ଲେଖେ ଟପିକ୍ ପଢ଼ିବା, ଯୋଉଥିରେ କି ଟପିକ୍ ୱାଇଜ୍ MCQ ଆମର ରହୁଛି। ଆମେ କେବଳ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଏବେ କମ୍ ସମୟ ଆମ ହାତରେ ଅଛି, ତ ଆମେ କୋଶ୍ଚିନ୍ ଆନ୍ସର ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା। ତ ଆମର ଆଜି ଫାର୍ଷ୍ଟ ଡେ 1ରେ ଆମେ ଆଜି ଟପିକ୍ କଭର କରିବା ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ। ଠିକ ଅଛି? ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ ଟପିକ୍ର ନେମ୍ରୁ ଆପଣମାନେ, I Hope କି ଆପଣମାନେ ପଢିଥିବେ, କନସେପ୍ଟ ମଧ୍ୟ ଜାଣିଥିବେ। ତ ଆମେ ଆଜି ପ୍ରତ୍ୟେକ ସପ୍ତାହର ସଟରଡେ 15 MCQ cover କରିବା। କେତେ MCQ ନା 15 MCQ ପ୍ରତ୍ୟେକ ଦିନ କଭର କରିବା। ଆଣ୍ଡ କୋଶ୍ଚିନ୍ର ଏଣ୍ଡରେ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କୋଶ୍ଚିନ୍ ଦେବି। ଯେଉଁମାନେ ମୋର କନସେପ୍ଟରେ ବୁଝିପାରିବେ 15ଟା କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ହିସାବରେ ଦେବି। ତାର ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ମୋତେ ଦେବେ। ତ ଆରାମସେ ଧ୍ୟାନ ଦେଇକି ଆମେ ଦେଖିବା ଏବେ କୋଶ୍ଚିନ୍। ତ ଯିବା, ଆମେ ଫାଇନାଲି ଷ୍ଟାର୍ଟ କରିବା କ୍ଲାସ୍। କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ମୁଁ କିଛିଟା ତୁମମାନଙ୍କୁ ଆନାଉନ୍ସମେଣ୍ଟ କରିଦେବି, କେହି ବି ସ୍କିପ୍ କରନ୍ତୁନି। ଆମେ ବହୁତ ଇଣ୍ଟରେଷ୍ଟିଂ ୱେରେ ପଢିବାକୁ ଯାଉଛେ ଆଜି। ଦେଖନ୍ତୁ, ଆମର ଜଗତସିଂହପୁର ବ୍ରାଞ୍ଚରେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି 20 ସେପ୍ଟେମ୍ବର ମଣ୍ଡେରୁ। ତ ଆପଣମାନେ ନିୟରେଷ୍ଟ ଯେଉଁମାନେ ଥିବେ ଜଏନ୍ କରିନିଅନ୍ତୁ ଆଣ୍ଡ ଅଫିସର କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଆଣ୍ଡ ଭୁବନେଶ୍ୱର ଅଫଲାଇନ୍ ଆମର 4 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ତ ଆପଣମାନେ ଜଏନ୍ କରିନେବେ। ଆଣ୍ଡ ଜଟଣୀ ବ୍ରାଞ୍ଚ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 16 ସେପ୍ଟେମ୍ବରରୁ। ନେକ୍ସଟ ଆମେ ଦେଖିବା ଆମର ଯୋଉ ମିଶନ ଅଛି SSC GD, ଆମର ଟାର୍ଗେଟ ଯୋଉମାନେ ଦେଖୁଛନ୍ତି, ଯୋଉମାନଙ୍କର SSC GD form ଆପଣମାନେ ଆପ୍ଲାଏ କରିଛନ୍ତି, ରିଜନିଂରେ ଆମର କ୍ୱେଶ୍ଚିନ୍ ଆସୁଛି 25। ତ 25 ଆଉଟ୍ ଅଫ୍ 25 ରଖିବାର ରେସ୍ପନ୍ସିବିଲିଟି ମୋର। ଆପଣମାନେ ପ୍ରତ୍ୟେକ ଦିନ ଏଇ ସେସନକୁ ଆସିବେ ଆଣ୍ଡ ଦେଖିବେ ଆଣ୍ଡ କ୍ୱେଶ୍ଚିନ୍ ଆନ୍ସରରେ ପାର୍ଟିସିପେଟ୍ ମଧ୍ୟ କରିବେ। ଠିକ ଅଛି? ଆଣ୍ଡ ସାଙ୍ଗମାନେ ଯୋଉମାନେ ପ୍ରିପେୟାର ହଉଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଆମେ ଆଉ ଲେଟ୍ ନ କରି, ଯଦି ଆପଣ କନସେପ୍ଟ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମେ ତ ୟୁଟ୍ୟୁବରେ କେବଳ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରୁଛେ। ଯଦି ଆପଣମାନେ କନସେପ୍ଟ କ୍ଲାସ୍ ଚାହୁଁଛନ୍ତି, ତାହେଲେ ତଳ ଡେସ୍କ୍ରିପସନ ବକ୍ସରେ କ୍ଲିକ୍ କରି ପ୍ରଥମେ ପିରାମିଡ କ୍ଲାସେସର ଆପ୍ ଡାଉନଲୋଡ କରନ୍ତୁ। ଆଣ୍ଡ ଆପ୍ଲିକେସନରେ ଆପଣମାନଙ୍କୁ ଟେଷ୍ଟ ମଧ୍ୟ ଫ୍ରିରେ ପ୍ରୋଭାଇଡ ହେଉଛି। ଆପଣମାନେ ଟେଷ୍ଟ ସେକ୍ସନରେ ଯାଇକି ଟେଷ୍ଟ ଦେଇକି ଆପଣମାନେ ନିଜ ଷ୍ଟାଣ୍ଡାର୍ଡଟା ଜଜ୍ ମଧ୍ୟ କରିପାରିବେ। ସୋ ଫାଇନାଲି ଆମେ ଏବେ ଯିବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ। ତ ଆପଣମାନେ ସମସ୍ତେ ପେନ୍ ପେପର ରଖି ରେଡି ହେଇଯାଆନ୍ତୁ। ଯେଉଁମାନେ ଆମର ଫାଉଣ୍ଡେସନ କୋର୍ସ କରିବେ, ବେସିକରୁ ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ ପଢିବେ, ତ ସେମାନେ ଆମର ପିରାମିଡ କ୍ଲାସେସର ଯୋଉ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଲ୍ କରି ଡିସକାଉଣ୍ଟରେ ଆଡମିସନ ମଧ୍ୟ କରିପାରିବେ। ସୋ ଫାଇନାଲି ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 1କୁ। ତ କ୍ୱେଶ୍ଚିନ୍ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ କହିଦଉଛି ଡିଷ୍ଟାନ୍ସ ଡିରେକ୍ସନର କେତେ ଟାଇପ୍ସ ଅଫ କ୍ୱେଶ୍ଚିନ୍ ଆସେ। ଫାର୍ଷ୍ଟ ଟାଇପ୍ସ ଆମେ ଦେଖିବା ଡିରେକ୍ସନ। ଫାର୍ଷ୍ଟ କ'ଣ ଆସେ ନା ଡିରେକ୍ସନ ବାଲା କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ ଗୋଟେ ଟାଇପ୍ସ ଅଫ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ ଲେଫ୍ଟ ରାଇଟ୍ କଣ୍ଡିସନ ଥିବ। କ'ଣ ଥିବ ନା ଲେଫ୍ଟ ଆଣ୍ଡ ରାଇଟ୍ କଣ୍ଡିସନ ଥିବ। ଆଣ୍ଡ ଥାର୍ଡ ଗୋଟେ ଭେରାଇଟିର ଆମର କ୍ୱେଶ୍ଚିନ୍ ଆସେ, ଗୋଟେ ହଉଛି clockwise and anti clockwise, clockwise and anti clockwise. And ଫୋର୍ଥରେ ଆମର ଆଉ ଗୋଟେ ଭେରାଇଟିର କ୍ୱେଶ୍ଚିନ୍ ଆସେ, ସେଟା ହଉଛି ସ୍ୟାଡୋ। କ'ଣ ନା ସ୍ୟାଡୋ। ଏ କନସେପ୍ଟ ଆମର ଯୋଉ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ଆପଣମାନେ ଅଲରେଡି କ୍ଲାସରେ କଭର କରିସାରିଛନ୍ତି। ଆମେ ଏବେ ତା ଉପରେ MCQ cover କରିବା। ତ ଯୋଉମାନଙ୍କର 15 ଆଉଟ୍ ଅଫ୍ 15 ରହୁଛି, ଲାଇକ୍ କରିଦେବେ, ତ ମୁଁ ଜାଣିପାରିବି କି କେତେ ଜଣ ଷ୍ଟୁଡେଣ୍ଟ ଆମର 15 ଆଉଟ୍ ଅଫ୍ 15 ରଖିଛନ୍ତି। ସୋ ଫାଇନାଲି ଆମେ ଷ୍ଟାର୍ଟ କରିବା। ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ପାର୍ଟିସିପେଟ୍ କରିବେ। ଦେଖନ୍ତୁ, ଡିଷ୍ଟାନ୍ସ ଡିରେକ୍ସନ କ୍ୱେଶ୍ଚିନ୍ ସଲ୍ଭ କରିବାର ତରିକା ହେଉଛି, ଆପଣମାନେ ଆଗ ଯୋଉ ବି କ୍ୱେଶ୍ଚିନ୍ ଦେଇଥାଉ ନା କାହିଁକି, ଆପଣ ଫିଗର କ୍ଲିୟର କଟ୍ କରିବେ। ଫିଗର ଫାର୍ଷ୍ଟ ଆମେ କ'ଣ କରିବା? ଡିଷ୍ଟାନ୍ସ ଡିରେକ୍ସନ ମାନେ ଆମକୁ ଦେଖିବାକୁ ପଡିବ କୋଉଟା ଆମର ଇଷ୍ଟ ରହୁଛି, କୋଉଟା ୱେଷ୍ଟ ରହୁଛି, କୋଉଟା ନର୍ଥ ଆଣ୍ଡ କୋଉଟା ସାଉଥ। ଦେଖନ୍ତୁ, ଫିଗରରେ ମୁଁ ଆପଣମାନଙ୍କୁ ମେନସନ କଲି, ଏଇଟା ହେଲା ଆମର ଇଷ୍ଟ ଆଣ୍ଡ ନେକ୍ସଟ ହେଲା ୱେଷ୍ଟ, ନେକ୍ସଟ ହେଲା ନର୍ଥ, ଏଇଟା ହେଲା ସାଉଥ। ତ ଆମେ ଦେଖିବା ଏବେ କ୍ୱେଶ୍ଚିନ୍ ପଢିବା। Rohan walks a distance of 3 kilometer towards north. Rohan କ'ଣ କରିଛନ୍ତି? ରୋହନ ନର୍ଥକୁ ଯାଇଛନ୍ତି। କେତେ କିଲୋମିଟର କଭର କରିଛନ୍ତି ନା 3 କିଲୋମିଟର। ତ ମୁଁ ଏବେ ଏଇଟା ହେଲା ମୋର ଷ୍ଟାର୍ଟିଂ ପଏଣ୍ଟ। ତ ମୁଁ ଏଇ ଷ୍ଟାର୍ଟିଂ ପଏଣ୍ଟରୁ ନର୍ଥକୁ ଯିବି। ଷ୍ଟାର୍ଟିଂ ପଏଣ୍ଟରୁ ନର୍ଥ ଡିରେକ୍ସନରେ ଯିବି। କେତେ ପାର୍ଟ କଭର କରିବି ନା 3 kilometer. 3 kilometer part cover କଲା ପରେ then turns to left. Then ମୁଁ କ'ଣ କରିବି? ଲେଫ୍ଟକୁ ଟର୍ନ କରିବି। ତ ଏଇଟା ହେଲା ମୋର ରାଇଟ୍ ସାଇଡ୍, ଏଇଟା ହେଲା ଲେଫ୍ଟ ସାଇଡ୍। ଲେଫ୍ଟକୁ ଟର୍ନ କରି ମୁଁ କେତେ କିଲୋମିଟର କଭର କରିବି ନା 2 କିଲୋମିଟର। ତ ଏଇଟା ମୁଁ ନେଲି 2 କିଲୋମିଟର, ଏଇଟା ଥିଲା 3, ନେକ୍ସଟ ନେଲି 2। ତାପରେ କ'ଣ କଲି? Again turns left and walk 3. ପୁଣି ଏଗେନ୍ କ'ଣ କଲି? ଏଗେନ୍ ଲେଫ୍ଟକୁ ଟର୍ନ କରି ପୁଣି 3 କିଲୋମିଟର ଆସିଲି। ତ ଫାଇନାଲି ମୁଁ ଏଇ ପଏଣ୍ଟରେ ପହଞ୍ଚିଲି।
ଫାଇନାଲି କୋଉ ପଏଣ୍ଟରେ ପହଞ୍ଚିଲି? ଦେଖନ୍ତୁ, ଫାଇନାଲି ମୁଁ ଏଇ ପଏଣ୍ଟରେ ପହଞ୍ଚିଲି। ଏଇଟା ହେଲା ଆମର ଫାଇନାଲ ପଏଣ୍ଟ। ତାପରେ ଏଇଠୁ କଣ କରିଛି ମୁଁ? And at this point he turn to his left and walk 3 kilometer. ପୁଣି ସେ ଲେଫ୍ଟକୁ ଟର୍ନ କରିଛି। ତ ଏଇଟା ହେଲା ମୋର ଲେଫ୍ଟ, ଏଇଟା ହେଲା ରାଇଟ୍। ଯୋଉମାନଙ୍କର ଲେଫ୍ଟ ରାଇଟ୍ରେ କନଫ୍ୟୁଜନ ଅଛି, କନସେପ୍ଟ କ୍ଲାସରେ ଆମେ କଭର କରିଛେ, ଆପଣମାନେ ଜାଣିପାରୁଥିବେ। ଯୋଉମାନେ କନସେପ୍ଟ କ୍ଲାସ କରିନାହାନ୍ତି, ପିରାମିଡ କ୍ଲାସେସ୍ କଣ୍ଟାକ୍ଟ କରି କନସେପ୍ଟ କ୍ଲାସ ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ହେଲା 3। ତ ଫାର୍ଷ୍ଟ ଏଇଟା ଥିଲା ଆମର 3, ଏଇଟା ମଧ୍ୟ 3, ତ ଏଇ ଦୁଇଟା ଇକ୍ୱାଲ ରହିଲା। ଆଣ୍ଡ ଏଇଟା 2 ହଉଛି, ମାନେ ଅବଭିୟସଲି ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆମର କେତେ ହବ? ଯଦି ମୁଁ ନେମ୍ ଦେଇଦିଏ ଏ ବି, ତ ଏ ଆଉ ବି ର ପଏଣ୍ଟ ହେଲା 2 2, ଏଇଟା ହେଲା ଏକ୍ସଟ୍ରା 1, ତ 1 କିଲୋମିଟର ଏଇଟା ହେଲା। ତାହେଲେ ସେ କ୍ୱେଶ୍ଚିନ୍ ଆମକୁ କଣ ପଚାରିଛି ଦେଖନ୍ତୁ, how many kilometers is he from the starting point? ତ ମୋର ଷ୍ଟାର୍ଟିଂ ପଏଣ୍ଟ କୋଉଠି ଥିଲା ବା ରୋହନ କୋଉଠୁ ଷ୍ଟାର୍ଟ କରିଥିଲା? ଦେଖନ୍ତୁ ଜର୍ଣ୍ଣିଟା, ଏଇଟା ଥିଲା ମୋର ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ମୁଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ 3 କିଲୋମିଟର କଭର କଲି, ତାପରେ 2, ତାପରେ 3, ତାପରେ 3। ତ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ତ ଷ୍ଟାର୍ଟିଂ ପଏଣ୍ଟରୁ ଏଇଟା 2 ମାନେ ଉପରେ ଏଇଟା ବି ମଧ୍ୟ 2 ହେଇଗଲା। ତ ଆମର ଡିଷ୍ଟାନ୍ସ କେତେ ହେଲା ତାହେଲେ? 1 କିଲୋମିଟର। ଷ୍ଟାର୍ଟିଂ ରୁ କେତେ ନା 1 କିଲୋମିଟର। ଦେଖନ୍ତୁ, ଏଇଠି ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କହିଦଉଛି। ଏଇଠି ଆମକୁ କେବଳ ପଚାରିଛି ଡିଷ୍ଟାନ୍ସଟା। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ how many kilometers and which direction. ଯଦି ମୁଁ ଏଇଠି ପଚାରେ ଆପଣମାନଙ୍କୁ କ୍ୱେଶ୍ଚିନ୍, ଯଦି ଆପଣମାନେ ଜିନିୟସ୍ ଅଛନ୍ତି ତାହେଲେ ମତେ କୁହନ୍ତୁ, which direction from the starting point, which direction, ମାନେ ରୋହନ କୋଉ ଡିରେକ୍ସନରେ ଅଛି ଷ୍ଟାର୍ଟିଂ ପଏଣ୍ଟରୁ? ଆମେ ଆନ୍ସର ତ ପାଇଗଲେ 1 କିଲୋମିଟର, ବଟ୍ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିଛି, ମତେ କମେଣ୍ଟ ବକ୍ସରେ ଦିଅନ୍ତୁ କି ଷ୍ଟାର୍ଟିଂ ପଏଣ୍ଟରୁ ମୁଁ କୋଉ ଡିରେକ୍ସନରେ ଅଛି। କୋଉ ଡିରେକ୍ସନରେ ରହିବି ନା ଷ୍ଟାର୍ଟିଂ ପଏଣ୍ଟରୁ ଇଷ୍ଟ ଡିରେକ୍ସନରେ ମୁଁ ଫାଇନାଲି ଅଛି, 1 କିଲୋମିଟର ଟୁୱାର୍ଡସ ଇଷ୍ଟ। ଯଦି ଆମର ଡିରେକ୍ସନ ପଚାରେ ଏକ୍ଜାମରେ, ଆପଣମାନଙ୍କୁ କନଫ୍ୟୁଜ କରିବା ପାଇଁ ଏକ୍ଜାମରେ ଏଇ ଭେରାଇଟିର କ୍ୱେଶ୍ଚିନ୍ ଆସିବ, ତ ଆପଣମାନେ ମାଇଣ୍ଡ ସାର୍ପ ରଖିଥିବେ ଆଣ୍ଡ ଫିଗର କ୍ଲିୟର କଟ୍ କରିବେ। ଓକେ, ତ ଆମର ଆନ୍ସର ହେଇଗଲା 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଏ। ଯୋଉମାନେ ଏ ଆନ୍ସର କରୁଛନ୍ତି ଭେରି ଗୁଡ ଆଣ୍ଡ ସମସ୍ତଙ୍କର ରାଇଟ୍ ଆନ୍ସର। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି Kunal walk 10 kilometer towards north. Kunal କଣ କରିଛନ୍ତି? 10 କିଲୋମିଟର ଯାଇଛନ୍ତି ନର୍ଥକୁ। ତ ମୁଁ ନର୍ଥକୁ ଏଇ ପାର୍ଟକୁ ନେଲି, ଇମାଜିନାରୀ 10 ମିଟର ନେଲି, 10 କିଲୋମିଟର। ନେକ୍ସଟ ମୁଁ କଣ କଲି? 10 କିଲୋମିଟର ନର୍ଥକୁ ଯିବା ପରେ from there he walk 6 kilometer toward south. First ସେ ନର୍ଥକୁ ଯାଇଥିଲେ 10 କିଲୋମିଟର, ଏଗେନ୍ ପୁଣି କୋଉଠିକି ଆସିଲେ? ସାଉଥକୁ ଆସିଲେ 6 କିଲୋମିଟର। ତ ମୁଁ ଟୋଟାଲ ନେଇଥିଲି 10, ଏଇ ଟୋଟାଲଟା କେତେ ନେଇଥିଲି? 10। ତ ଏତିକି ପାର୍ଟ ମୁଁ ନେଲି 6। ସେ ପୁଣି ସେଇଠୁ ରିଟର୍ନ କଲେ କୋଉ ଡିରେକ୍ସନରେ? ସାଉଥ। ତ ଆମେ ଜାଣିଛେ ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ ଆଣ୍ଡ ଏଇଟା ହେଲା ସାଉଥ। ତ ସାଉଥକୁ ମୁଁ କେତେ ଆସିଲି ନା 6 କିଲୋମିଟର। ସାଉଥକୁ 6 ଆସିଲା ପରେ ପୁଣି ମୁଁ ଏଗେନ୍ କଣ କଲି? Then he walks 3 kilometer towards east. ପୁଣି ଏଇଠି ପହଞ୍ଚିଲା ପରେ ମୁଁ କଣ କଲି? ଇଷ୍ଟକୁ ଗଲି କେତେ କିଲୋମିଟର ନା 3 କିଲୋମିଟର। ଟିକେ ୱେଟ୍ କରନ୍ତୁ, ମୁଁ କଲର ଚେଞ୍ଜ କରିନି। ତ ଇଷ୍ଟକୁ ଏଗେନ୍ ଗଲି, ଇଷ୍ଟକୁ ଏଗେନ୍ ଗଲି 3 କିଲୋମିଟର। ତ ଏଇଟା ମୁଁ ନେଲି 3। ଠିକ ଅଛି। ତାହେଲେ ସେ କ୍ୱେଶ୍ଚିନ୍ ଆମର କଣ ଅଛି? How far and in which direction is he with reference to his starting point. ଏଇଠି ଦେଖନ୍ତୁ, ଦିଟା କ୍ୱେଶ୍ଚିନ୍ ଆମକୁ ପଚାରିଛି। ଗୋଟେ କ୍ୱେଶ୍ଚିନ୍ ରେ ଦୁଇଟା କ୍ୱେଶ୍ଚିନ୍ ଆମର ଅଛି। ଗୋଟେ କହିଛି how far and which direction, କେତେ ଡିଷ୍ଟାନ୍ସ ରେ ଅଛି ଆଉ କୋଉ ଡିରେକ୍ସନ ରେ ଅଛି। ତ ଆମେ ଏବେ ଦେଖିବା, ଫାର୍ଷ୍ଟ ଆମେ ଷ୍ଟାର୍ଟ କୋଉଠୁ କରିଥିଲେ? ଫାର୍ଷ୍ଟ ଆମେ ଷ୍ଟାର୍ଟ ଏଇଠୁ କରିଥିଲେ। ଏଇଟା ହେଲା ଆମର କଣ ନା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ଏଇଟା ହେଲା କଣ ନା ଆମର ଫାଇନାଲ ପଏଣ୍ଟ। ଆମେ ଫାଇନାଲି ଏଇଠି ଏବେ ଅଛେ। ଠିକ ଅଛି। ତାହେଲେ ଆମକୁ ଯୋଉ ଡିଷ୍ଟାନ୍ସଟା ପଚାରିଛି, ଯଦି ଡଟେଡ ଲାଇନ ଆମେ ଡ୍ର କରିବା, ଦେଖନ୍ତୁ ଏତିକି ଡିଷ୍ଟାନ୍ସ ଆମକୁ ପଚାରିଛି। ତ ଏଇ ଡିଷ୍ଟାନ୍ସଟା ଆମେ କେମିତି ଫାଇଣ୍ଡ ଆଉଟ କରିବା? ଯେତେବେଳେ ଟୋଟାଲଟା ଥିଲା ଆମର 10, ଯେତେବେଳେ ଏଇ ପର୍ଯ୍ୟନ୍ତ ମୁଁ 6 ନେଇଗଲି, 10 ମାଇନସ୍ 6 ଆମର କେତେ ହେଇଗଲା? 4। ତ ଏଇ ପଏଣ୍ଟରୁ ଏଇ ପଏଣ୍ଟ ମୁଁ କେତେ ଲେଖିଲି ନା 4। ତ ଆମର ଗିଭେନ୍ ଡାଟା ଅନୁସାରେ ବେସ୍ଟା ହେଇଗଲା 4। ଆମେ ଏଚ୍ ର ଫର୍ମୁଲା କଣ ଜାଣିଛେ? ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ଆମେ ଏଚ୍ ର ଫର୍ମୁଲା ଜାଣିଛେ କଣ ନା P square plus B square ର ରୁଟ୍ ଓଭର। ତ ଆମେ ହାଇପୋଟାନିୟସ୍ ଏବେ ବାହାର କରିବା। ପରପେଣ୍ଡିକୁଲାର ହେଉଛି, ପରପେଣ୍ଡିକୁଲାର ଅଛି 3, 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର କେତେ ହେଇଗଲା ଆମର? 9 plus 16 equal to 25। 25 କାହାର ରୁଟ୍ ଓଭର ନା 5 ର। ଆପଣମାନେ ଜାଣିବିଛନ୍ତି କି 3 4 ଥିଲେ ଅବଭିୟସଲି ଏଇଟା ହବ 5। ଯୋଉମାନେ ଆଗରୁ ପ୍ରାକ୍ଟିସ କରିଛନ୍ତି, 3 4 ଇକ୍ୱାଲ ଟୁ ଏଇଟା ହେଇଯିବ 5। ଆମେ ଡିଷ୍ଟାନ୍ସ ପାଇଗଲେ, ହାଉ ଫାର୍ ର ଆନ୍ସର ଆମେ ପାଇଗଲେ, ବଟ୍ ଆମେ ଏବେ ଦେଖିବା which direction. ଆଚ୍ଛା, ତ ଷ୍ଟାର୍ଟିଂ ପଏଣ୍ଟ ପରେ ଯୋଉ ପଚାରିଛି, ଆପଣମାନେ ଗୋଟେ ମୋର ଟ୍ରିକ୍ସ ମନେ ରଖନ୍ତୁ। ଏଇଠି ଯୋଉ କହିଛି with reference to, with reference to ଥାଇପାରେ କ୍ୱେଶ୍ଚିନ୍ ରେ, ନାଇଁ ତ ଫ୍ରମ୍ ଦେଇଥିବ, ନାଇଁ ତ କଣ ଦେଇଥିବ ଫ୍ରମ୍ the starting point. ତାହେଲେ ସେଇ ଫ୍ରମ୍ ହଉ କି ୱିଥ୍ ରେଫରେନ୍ସ ଟୁ ହଉ, ତାପରେ ଯୋଉଟା ଲେଖା ଥିବ, ଷ୍ଟାର୍ଟିଂ ପଏଣ୍ଟ ଥିବ କି ଫାଇନାଲ ପଏଣ୍ଟ ଥିବ, ଆମେ ସେଇଠି କଣ କରିବା ନା ଗୋଟେ ଡିରେକ୍ସନ ବାଲା ଫିଗର କରିନବା। କଣ କରିବା ନା ଡିରେକ୍ସନ ବାଲା ଫିଗର କରିନବା। ତ ଏବେ ଦେଖନ୍ତୁ, ଯଦି ମୁଁ ଷ୍ଟାର୍ଟିଂ ପଏଣ୍ଟରେ ବି ଡିରେକ୍ସନ ବାଲା ଫିଗର କରିନିଏ, ଷ୍ଟାର୍ଟିଂ ପଏଣ୍ଟରେ ମୁଁ କଣ କଲି, ଡିରେକ୍ସନ ବାଲା ଫିଗର କରିନେଲି। ଏଇଟା ହେଲା ମୋର ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ନର୍ଥ ସାଉଥ। ତ ଇଷ୍ଟ ଆଉ ନର୍ଥ ହେଲେ ଏଇ ଯୋଉ ଡିରେକ୍ସନଟା ଆମର ଅଛି, ଏଇ ଡିରେକ୍ସନଟା ଆମର କଣ ହବ, କିଏ କହିପାରିବେ? ଆନ୍ସର କରନ୍ତୁ। ଆନ୍ସର ଆମର ହବ ନର୍ଥ ଇଷ୍ଟ। ତ ଆମେ ହାଉ ଫାର ପାଇଥିଲେ, ହାଉ ଫାର ର ଆନ୍ସର ହଉଛି 5 କିଲୋମିଟର ଆଣ୍ଡ ଆନ୍ସର ହେଲା ନର୍ଥ ଇଷ୍ଟ। ତ ଅପସନ ନମ୍ବର ବି ଯୋଉଥିରେ କି ଅଛି 5 kilometer towards north east, ତ ଆମ ଆନ୍ସର ହେଇଗଲା ଅପସନ ନମ୍ବର ବି। ତାହେଲେ ଆମେ ଜଲ୍ଦି ଜଲ୍ଦି ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଅଛି? Manik walked 40 meter towards north. Manik କଣ କରିଛନ୍ତି? 40 ମିଟର ଯାଇଛନ୍ତି ନର୍ଥ ଡିରେକ୍ସନରେ। ତ ଏଇଠି ଦେଖନ୍ତୁ, 40 ମିଟର ମୁଁ ନେଲି, ଏତିକି ପାର୍ଟକୁ ନେଲି 40 ମିଟର। ମୁଁ ତାପରେ କଣ ହେଇଛି? Took a left turn. Left ଆମେ କେମିତି ଜାଣିବା? ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ। ତ ଲେଫ୍ଟକୁ କେତେ କିଲୋମିଟର କଭର କରିଛି ନା 20 ମିଟର। ତ 40 ର ହାଫ ମୁଁ ନେବି, ଏଇଠି ନେଲି 20। He again took a left turn and walked 40. ପୁଣି again କଣ କଲି ନା 40 ମିଟର ଲେଫ୍ଟ କୁ ଟର୍ନ କରି ପୁଣି again ନେଲି କେତେ ନା 40 ମିଟର ଡିଷ୍ଟାନ୍ସ କଭର କଲି। ତ ଏଇଟା ମୁଁ ନେଇଗଲି 40। ତାହେଲେ ଫାଇନାଲି ଏଇଟା ଥିଲା ମୋର ଷ୍ଟାର୍ଟିଂ ପଏଣ୍ଟ। ଏଇଟା କଣ ନା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଇଗଲା ମୋର ଫାଇନାଲ ପଏଣ୍ଟ। ମୁଁ ଫାଇନାଲି ଏଇ ପଏଣ୍ଟରେ ଅଛି। ତାହେଲେ ସେ କ୍ୱେଶ୍ଚିନ୍ ପଚାରିଛି, ତାହେଲେ ମୁଁ ଷ୍ଟାର୍ଟିଂ ପଏଣ୍ଟରୁ how far and in which direction. ଦେଖନ୍ତୁ, ଡବଲ ଡବଲ କ୍ୱେଶ୍ଚିନ୍ ଅଛି, how far and which direction. ତ ଦେଖନ୍ତୁ, ମୁଁ କହିଥିଲି how far from which, ସେଇଠି ଦେଇଥିଲା ୱିଥ୍ ରେଫରେନ୍ସ ଟୁ, ଏଇଠି ଅଛି ଫ୍ରମ୍ the starting point. ତ ହାଉ ଫାର୍ କହିଲେ ଆମେ ଡିଷ୍ଟାନ୍ସଟା କେମିତି ବାହାର କରିବା? ଏପଟେ 40 ମିଟର, ଏପଟେ ବି 40 ମିଟର, ଏଇଟା 20 ମିଟର ମାନେ ଅବଭିୟସଲି ଏ ଯଦି ମୁଁ ଡଟେଡ୍ ଲାଇନ୍ ଡ୍ର କରେ ତାହେଲେ ଏଇଟା ମଧ୍ୟ କେତେ ହବ ନା 20 ମିଟର। କେତେ ହେଇଯିବ? 20 ମିଟର। ତ ଆମେ ହାଉ ଫାର୍ ପାଇଗଲେ। Which direction ଆମେ କେମିତି ଜାଣିବା? Which direction is he from the starting point? Starting point ରୁ ସେ କୋଉ ଡିରେକ୍ସନ ରେ ଅଛି? ସେ ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ଏଇଠି ଅଛି ମାନେ ଏଇଟା ଷ୍ଟାର୍ଟିଂ ପଏଣ୍ଟ ର କୋଉ ଡିରେକ୍ସନ? ଷ୍ଟାର୍ଟିଂ ପଏଣ୍ଟ ରୁ ସେଇଟା କୋଉ ଡିରେକ୍ସନ ହଉଛି ନା ୱେଷ୍ଟ ଡିରେକ୍ସନ। ତ ଆମର ଅପସନ ନମ୍ବର ବି ଅଛି 20 ମିଟର ୱେଷ୍ଟ। ତ ଯୋଉମାନେ ଅପସନ ନମ୍ବର ବି ଆନ୍ସର କରିଛନ୍ତି ସମସ୍ତଙ୍କର ରାଇଟ୍ ଆନ୍ସର। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଡେରି ନ କରି। ଯଦି କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର ରାଇଟ୍ ହଉଛି ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ଯେ ଏତିକି ପିଲାଙ୍କର ଆମର ରାଇଟ୍ ଆନ୍ସର ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ସବୁ ଭେରାଇଟିର କ୍ୱେଶ୍ଚିନ୍ କଭର କରିବି। ଫାର୍ଷ୍ଟ ଆମେ ଦେଖିଲେ ଡିରେକ୍ସନ ଆଣ୍ଡ ଲେଫ୍ଟ ରାଇଟ୍ ବାଲା କ୍ୱେଶ୍ଚିନ୍। ଏବେ ଆମକୁ ଆସିଗଲା clockwise and anti clockwise question. ମୁଁ କହିଛି ଚାରିଟା ଯାକ ଭେରାଇଟିର କ୍ୱେଶ୍ଚିନ୍ କରିବି, ତ ସବୁ ଭେରାଇଟିର ମୁଁ ତିନିଟା ଲେଖା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଣିଛି। ଠିକ ଅଛି, ତାହେଲେ ଆମର ଏବେ ଦେଖିବା clockwise and anti clockwise. Clockwise anti clockwise ପାଇଁ ଆମେ ଗୋଟେ ଟ୍ରିକ୍ସ ୟୁଜ୍ କରିବା। ସେ ଟ୍ରିକ୍ସ କଣ ଦେଖନ୍ତୁ। ସେ ଟ୍ରିକ୍ସ ହଉଛି ଯଦି ଆମର କ୍ୱେଶ୍ଚିନ୍ ଥିବ କ୍ଲକ୍ ୱାଇଜ, କ୍ଲକ୍ ୱାଇଜ କୁ ଆମେ ଅଦର ନେମ୍ରେ କଣ ଜାଣିଛେ? କ୍ଲକ୍ ୱାଇଜ କୁ ଆମେ ରାଇଟ୍ କହିପାରିବା, ଆଣ୍ଟି କ୍ଲକ୍ ୱାଇଜ କୁ ଆମେ ଲେଫ୍ଟ କହିପାରିବା। ତ କ୍ଲକ୍ ୱାଇଜ କୁ ଆମେ ପ୍ଲସ୍ ସାଇନରେ ରଖିବା, ଆଣ୍ଟି କ୍ଲକ୍ ୱାଇଜ କୁ ମାଇନସ୍ ସାଇନରେ ରଖିବା। ଯୋଉମାନେ ମୋ କନସେପ୍ଟ କ୍ଲାସ୍ କରିଛନ୍ତି ମୁଁ ସେମାନଙ୍କୁ ବଢିଆ ସେ ଗାଇଡ୍ କରିନେଇଛି। ତ ଏବେ ଆପଣମାନେ ଦେଖନ୍ତୁ ଏଇଠି କ୍ୱେଶ୍ଚିନ୍ କଣ ଦେଇଛି। ଆପଣ ପ୍ରଥମେ ଟେବୁଲ କରିନେବେ। ଆର ଟ୍ରିକ୍ସ ହଉଛି clockwise anti clockwise question କଲାବେଳେ କ୍ୱେଶ୍ଚିନ୍ରେ ଯୋଉ ଗିଭେନ୍ ଡାଟା ଅଛି ଆପଣ ଆଗ ସେ ଡାଟାକୁ ପୁଟ୍ କରିନେବେ। ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ରେ ଗିଭେନ୍ ଡାଟା କଣ କହିଛି? A man facing south. Man ଜଣକ କୋଉ ଡିରେକ୍ସନରେ ଫେସ୍ କରିଛନ୍ତି ନା ସାଉଥ ଡିରେକ୍ସନରେ ଫେସ୍ କରିଛନ୍ତି। ତାପରେ ସେ କଣ କରିଛନ୍ତି ଦେଖିବା। ତାପରେ କଣ ହେଇଛି? He turns 135 degree in the anti clockwise. In the anti clockwise ଡିରେକ୍ସନରେ ସେ 135 ଡିଗ୍ରୀ କଭର କରିଛନ୍ତି। ତ ମୁଁ ମାଇନସ୍ ଆଣ୍ଟି କ୍ଲକ୍ ୱାଇଜ ଲେଖିନେଲି। And then 180 degree in the clockwise direction. Clockwise direction ରେ 180 degree cover କରିଛନ୍ତି। ତ ପ୍ଲସ୍ ଅର୍ ମାଇନସ୍ ଜାଗାରେ ମାଇନସ୍ ହବ, ତାହେଲେ 180 ରୁ ମୁଁ ଯଦି ମାଇନସ୍ କରିବି 135, ତାହେଲେ ମୋର ଆନ୍ସର କେତେ ହେବ? 45। ବଡ ସଂଖ୍ୟା ଚିହ୍ନ ଆମର କଣ ଅଛି ନା ପ୍ଲସ୍ ଅଛି, ତାହେଲେ ମୁଁ କ'ଣ ଲେଖିବି? ଫାଇନାଲି ମୋ ପାଖରେ କେତେ ରହିଲା? ପ୍ଲସ୍ 45 ରହିଲା, ପ୍ଲସ୍ 45 ଡିଗ୍ରୀ ରହିଲା। ତ ପ୍ଲସ୍ 45 ଡିଗ୍ରୀ ମିନ୍ସ ହେଉଛି ପ୍ଲସ୍ଟା ଆମେ କାହା ପାଇଁ ୟୁଜ୍ କରୁଛେ ନା କ୍ଲକ୍ ୱାଇଜ୍ ପାଇଁ ୟୁଜ୍ କରୁଛେ। ତ ସାଉଥ ଡିରେକ୍ସନରେ ଥିଲା, ସାଉଥ ଡିରେକ୍ସନରେ ଥିଲେ ସେ ମ୍ୟାନ୍ ଜଣକ ରାଇଟ୍ କୁ ମୁଭ୍ କରିବେ କେତେ ନା 45 ଡିଗ୍ରୀ ଆଙ୍ଗେଲରେ। ତ ଏଇଟା ହଉଛି 45 ଡିଗ୍ରୀ ଆଙ୍ଗେଲ ଆମର। ତ 45 ଡିଗ୍ରୀ ଆଙ୍ଗେଲରେ ଆସିଲେ ଆମେ ଫାଇନାଲି କୋଉଠି ପହଞ୍ଚିଲେ ନା ସାଉଥ ୱେଷ୍ଟରେ। କୋଉଠି ଆମେ ପହଞ୍ଚିଲେ ନା ସାଉଥ ୱେଷ୍ଟ। ତ ଯୋଉମାନେ ଅପସନ ନମ୍ବର ଡି ଦଉଛନ୍ତି 4 ନମ୍ବର ଆନ୍ସର, ସମସ୍ତଙ୍କର ରାଇଟ୍ ଆନ୍ସର। ତ ଆମେ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଠିକ ସେମ୍ ଭେରାଇଟିର ଅଛି। ମୁଁ କ୍ୱେଶ୍ଚିନ୍ ସଲ୍ଭ କରିବା ଭିତରେ ଆପଣମାନେ ମଧ୍ୟ ଆନ୍ସର କରନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ଆମେ କ'ଣ କରିବା? ଫାର୍ଷ୍ଟ ଦେଇଛି 90 degree in the clockwise direction. ଆଗ ଆମେ କ'ଣ କରିବା? ଆଗ କ୍ୱେଶ୍ଚିନ୍ର ଗିଭେନ୍ ଡାଟା ଅନୁସାରେ ଆମେ ଆଗ ଫିଗର କରିନେବା। ପର୍ସନ ଜଣକ କୋଉ ଡିରେକ୍ସନକୁ ଫେସ୍ କରିଛନ୍ତି? A man facing north west. ଆମେ ଡାଟା ପାଇଗଲେ ମ୍ୟାନ୍ ଜଣକ ନର୍ଥ ୱେଷ୍ଟକୁ ଫେସ୍ କରିଛନ୍ତି। ତ ଆମେ ଫାର୍ଷ୍ଟ ଫିଗରରେ ମ୍ୟାନ୍ ଜଣକୁ ନର୍ଥ ୱେଷ୍ଟକୁ ଫେସ୍ କରେଇଦେବା। ଏଇଟା ହେଲା ଆମର ନର୍ଥ ୱେଷ୍ଟ। ତ ମ୍ୟାନ୍ ଜଣକ ନର୍ଥ ୱେଷ୍ଟକୁ ଫେସ୍ କରିଛନ୍ତି। ତାପରେ ସେ କ'ଣ କଲେ ନା 90 degree in the clockwise ଡିରେକ୍ସନରେ ଗଲେ। 90 ଡିଗ୍ରୀ କ'ଣ କଲେ ନା କ୍ଲକ୍ ୱାଇଜ ଡିରେକ୍ସନରେ ଗଲେ। ଆପଣମାନେ କହିପାରିବେ କି ମ୍ୟାଡମ ଆମେ ତ ଏମିତି ମୁଭ୍ କରେଇକି ବି ତାଙ୍କୁ ନେଇପାରିବା। ତ ଦେଖନ୍ତୁ ମୁଁ ଫାର୍ଷ୍ଟ ମୁଭ୍ କରିକି ଆପଣଙ୍କୁ ଗୋଟେ ଆନ୍ସର କରୁଛି, ଦେଖନ୍ତୁ ଆପଣ କେତେ ଟାଇମ୍ ଲାଗୁଛି। ତ ଯଦି ମୁଁ ଫାର୍ଷ୍ଟ ତାଙ୍କୁ 90 ଡିଗ୍ରୀ ମୁଭ୍ କରେଇବି ତାହେଲେ ଦେଖନ୍ତୁ 90 ଡିଗ୍ରୀ ମୁଭ୍ କଲେ ଏଇଟା 45 45। ଫାର୍ଷ୍ଟ ତାଙ୍କୁ 90 ଡିଗ୍ରୀ କୋଉ ଡିରେକ୍ସନରେ କ୍ଲକ୍ ୱାଇଜ ଡିରେକ୍ସନରେ ମୁଭ୍ କରେଇଲି କେତେ ନା 90 ଡିଗ୍ରୀ। ଏଗେନ୍ କ'ଣ କଲି and 135 degree in anti clockwise. ପୁଣି ମୁଁ କ'ଣ କରିବି 135 ଡିଗ୍ରୀ କ'ଣ କରିବି ତାଙ୍କୁ 90 ଏତିକି ମନେକର ହେଲା 135 ଡିଗ୍ରୀ। ତ 135 ଡିଗ୍ରୀରେ ପୁଣି ଆଣ୍ଟି କ୍ଲକ୍ ୱାଇଜଲି ମୁଭ୍ କରେଇବି। ତ ଏଇଟା କ'ଣ ହେଇଯାଉଛି? ତ ଏଇଟା ଆମର ଫିଗରରେ କଲେ ବହୁତ ଟାଇମ୍ ଲାଗୁଛି, ତାହେଲେ ଆମେ ଟ୍ରିକ୍ସରେ ସଲ୍ଭ କରିବା। ଦେଖନ୍ତୁ ଫାର୍ଷ୍ଟ ହେଲା 90, ତାପରେ କ'ଣ ଦେଇଛି ଆଣ୍ଟି କ୍ଲକ୍ ୱାଇଜଲି 135, ତ ମାଇନସ୍ 135 ଡିଗ୍ରୀ। ଏଗେନ୍ କ'ଣ କଲି ନା ପ୍ଲସ୍ 90 ଡିଗ୍ରୀ, ତ ପ୍ଲସ୍ ଅର୍ ମାଇନସ୍ ମାଇନସ୍ ହେଇଯିବ। ତ କେତେ ରହିଲା ଆମର ମାଇନସ୍ 45 ଡିଗ୍ରୀ। ତ ମାଇନସ୍ 45 ଡିଗ୍ରୀ ମାନେ ଆପଣ ଏଇଠି ଦେଖନ୍ତୁ ମାଇନସ୍ 45 ଡିଗ୍ରୀ ମାନେ ପର୍ସନ ଜଣକ କୋଉ ଡିରେକ୍ସନକୁ ଫେସ୍ କରିଥିଲେ? ପର୍ସନ ଜଣକ ନର୍ଥ ୱେଷ୍ଟକୁ ଫେସ୍ କରିଥିଲେ। ତ ନର୍ଥ ୱେଷ୍ଟରୁ ସେ ମୁଭ୍ କେମିତି କରିବେ ନା 45 degree anti clockwise. Minus ସାଇନ୍ଟା ଆମେ କାହା ପାଇଁ ରଖେ ନା ଆଣ୍ଟି କ୍ଲକ୍ ୱାଇଜ ବା ଲେଫ୍ଟ ପାଇଁ ରଖେ। ତ ଲେଫ୍ଟକୁ ଆସିଲେ କେତେ କିଲୋମିଟର କେତେ ଡିଗ୍ରୀରେ କଭର କଲେ ନା 45 ଡିଗ୍ରୀ କଭର କଲେ। ତ ଆମର ଆନ୍ସର କ'ଣ ହେଇଯିବ ନା ୱେଷ୍ଟ ହେଇଯିବ। ଏବେ ବୁଝିପାରିଲେ ସମସ୍ତେ? ଅପସନ ନମ୍ବର ବି ଯୋଉମାନଙ୍କର ଅଛି 5 ନମ୍ବରର ଅପସନ ନମ୍ବର ବି ହେଉଛି ଆମ ରାଇଟ୍ ଆନ୍ସର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କୋଉ ଭେରାଇଟିର କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। A man facing toward west. First ଆମେ ଟ୍ରିକ୍ସ ଅନୁସାରେ ଫାର୍ଷ୍ଟ ଆମେ କ'ଣ କରିବା ଫିଗର କରିବା। A man facing west, man ଜଣକ କୋଉଠି ଫେସ୍ କରିଥିଲେ ନା ୱେଷ୍ଟକୁ ଫେସ୍ କରିଥିଲେ। ତାପରେ ସେ କ'ଣ କଲେ? He turns through 45 degree clockwise. 45 degree clockwise ତା ମାନେ ମୁଁ ଲେଖିବି plus 45 degree. Again 180 degree in clockwise. ପୁଣି ଏଗେନ୍ 180 ଡିଗ୍ରୀ ବି କ'ଣ କଲେ ନା ସେଇ କ୍ଲକ୍ ୱାଇଜଲି ମୁଭ୍ କଲେ। ତ 180 ଡିଗ୍ରୀ ଲେଖିଲି। ତାପରେ 270 degree anti clockwise ସେ ମୁଭ୍ କରିଛନ୍ତି। 270 degree anti clockwise move କରିଛନ୍ତି। ତ ଆଣ୍ଟି କ୍ଲକ୍ ୱାଇଜକୁ ଆମେ ମାଇନସ୍ ସାଇନରେ ରଖୁଛେ, ତାହେଲେ ଏଇ ଦିଟା ଯାକ ମିଶିଲେ କେତେ ହେଲା? 225 ହେଲା, 225 ଡିଗ୍ରୀ। ତ 270 ରୁ 225 ମାଇନସ୍ କଲେ କେତେ ହବ ଆମର? 45। ତ ଏଇଟା ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି 270, ତାହେଲେ ମାଇନସ୍ 45 ଡିଗ୍ରୀ ରହିଲା। ତ ମାଇନସଟା କୋଉ ସାଇନ୍କୁ ଦେଖାଉଛି ନା ଆଣ୍ଟି କ୍ଲକ୍ ୱାଇଜଲି ଦେଖାଉଛି ବା ଲେଫ୍ଟକୁ ଦେଖାଉଛି। ତାହେଲେ ୱେଷ୍ଟରୁ ଲେଫ୍ଟକୁ ଗଲେ, ୱେଷ୍ଟରୁ ଲେଫ୍ଟକୁ ଗଲେ ଆମେ କୋଉଠି ପହଞ୍ଚୁଛେ? ସାଉଥ ଆଉ ୱେଷ୍ଟର ମିଡିଲ କ'ଣ ନା ସାଉଥ ୱେଷ୍ଟ। ତ ଯୋଉମାନଙ୍କର ଅପସନ ନମ୍ବର ଡି ଅଛି ସାଉଥ ୱେଷ୍ଟ 6 ନମ୍ବର ସମସ୍ତଙ୍କର ରାଇଟ୍ ଆନ୍ସର। ଯାହା ହଉ ଆପଣମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ଭଲ ଆପଣମାନେ ଆନ୍ସର କରୁଛନ୍ତି କମେଣ୍ଟ ବକ୍ସରେ। ତ ଦେଖନ୍ତୁ ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A man walk 1 kilometer towards east. Man ଜଣକ କ'ଣ କଲେ? 1 କିଲୋମିଟର ଟୁୱାର୍ଡସ୍ ଇଷ୍ଟକୁ ଯାଇଛନ୍ତି। ତ ଆମେ ଫିଗର କରିବା ସେମିତି କ୍ଲିୟର କଟ୍।
ଫାର୍ଷ୍ଟ ଆମେ ଡିରେକ୍ସନ ବାଲା କଲେ, ତାପରେ ଆମେ କ୍ଲକ୍ ୱାଇଜ ଆଣ୍ଟି କ୍ଲକ୍ ୱାଇଜଲି କଲେ, ଇଜି ଲେବୁଲରେ କରିଥିଲେ। ଏବେ ଆମେ ଧୀରେ ଧୀରେ ମଡରେଟକୁ ଯାଉଛେ। ତ ଆପଣମାନେ କେହି ବି ସ୍କିପ୍ କରନ୍ତୁନି, ବହୁତ ଇଣ୍ଟରେଷ୍ଟିଂ ଆଗକୁ ଅଛି, ଚ୍ୟାଲେଞ୍ଜ କ୍ୱେଶ୍ଚିନ୍ ବି ଅଛି। ତ ସମସ୍ତେ ମାନେ ପେସେନ୍ସର ସହିତ ଦେଖନ୍ତୁ। A man walk 1 kilometer towards east. Man ଜଣଙ୍କ କଣ କଲେ? 1 କିଲୋମିଟର ଇଷ୍ଟକୁ ଗଲେ। ତ ଏଇଟା ମୁଁ ନେଲି ମନେକର 1 kilometer east, and then he turns to south and walk 5 kilometer. ପୁଣି ସେ ସାଉଥକୁ ଆସିକି 5 କିଲୋମିଟର ଗଲେ। ତ ଏଇଟାକୁ ମୁଁ ନେଲି 5। ପୁଣି କଣ କରିଛନ୍ତି? Again he turns to east and cover 2 kilometer. ସେ ପୁଣି ଇଷ୍ଟକୁ ଯାଇକି 2 କିଲୋମିଟର ନେଇଛନ୍ତି, କଭର କରିଛନ୍ତି। ତ ଇଷ୍ଟକୁ ଯାଇ 2 କିଲୋମିଟର ନେଲି। After this he turns to north and walk 9 kilometer. ନର୍ଥକୁ ଯାଇଛନ୍ତି ମାନେ ଏଇଟା ହେଲା ନର୍ଥ ଡିରେକ୍ସନ, ନର୍ଥକୁ ଯାଇକି 9 କିଲୋମିଟର କଭର କରିଛନ୍ତି। ତ ଏଇଟା ଟୋଟାଲଟା 5 ନେଇଥିଲି, ଏଇଟା ହେଲା 9। ତ 9 କିଲୋମିଟର କଭର କଲି। ଆଣ୍ଡ ଏଇଟା ହେଲା ଆମର ଫାଇନାଲ ପଏଣ୍ଟ, ଏଇଟା ହେଲା ଆମର କଣ ନା ଷ୍ଟାର୍ଟିଂ ପଏଣ୍ଟ। ଟିକେ ରୁହନ୍ତୁ, ମୁଁ କଲର ଚେଞ୍ଜ କରିନିଏ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର କଣ ନା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଫାଇନାଲ ପଏଣ୍ଟ। ସେ ଯୋଉ ଡିଷ୍ଟାନ୍ସ ପଚାରିଛି, now how far is he from the starting point? ତ ଏଇ ଷ୍ଟାର୍ଟିଂ ପଏଣ୍ଟରୁ ସେ ପଚାରିଛି ମୁଁ କେତେ ଡିଷ୍ଟାନ୍ସରେ ଅଛି। ତାମାନେ ଏତିକି ଆମକୁ ଏଇ ଡିଷ୍ଟାନ୍ସଟା ପଚାରିଛି। ତ ଏଇ ଡିଷ୍ଟାନ୍ସ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖନ୍ତୁ, ଯଦି ମୁଁ ଏଇଠି ଡଟେଡ୍ ଲାଇନ୍ ଡ୍ର କରିନିଏ, ଏଇଟା ଗୋଟେ କୋଉ ଟ୍ରାଙ୍ଗେଲ ହଉଛି ନା right angle triangle. Right angle ଟ୍ରାଙ୍ଗେଲର ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍, ଏଇଟା ହେଲା ପରପେଣ୍ଡିକୁଲାର ପି। ତ ପି ର ଡିଷ୍ଟାନ୍ସ ଦେଖନ୍ତୁ, ଏଇଟା ଆମେ ଟୋଟାଲ ନେଇଥିଲେ 9, ଟୋଟାଲ 9 ନେଇଥିଲେ, ଏଇ ପର୍ଯ୍ୟନ୍ତ 5, ମାନେ ଅବଭିୟସଲି ଏଇ ଯାଏଁ କେତେ ହବ? 5 ହବ। ଆଉ ବାକି ଯୋଉଟା ରେଷ୍ଟ ରହିଲା, ମାନେ ବିଟା ମୁଁ କେତେ ନେବି? ବି ଇକ୍ୱାଲ ଟୁ 4 ନେଲି। ଆଣ୍ଡ ପରପେଣ୍ଡିକୁଲାର ଯୋଉଟା ନେଇଥିଲି, ଏଇଟା ଅଛି 1 କିଲୋମିଟର, ଏଇଟା 2 କିଲୋମିଟର, ମାନେ ଏଇଟା ମଧ୍ୟ 2 କିଲୋମିଟର ହବ। ତ 1 ପ୍ଲସ୍ 2 କେତେ ହେଇଗଲା ନା 3। ତାହେଲେ ପରପେଣ୍ଡିକୁଲାର ପି ହେଇଗଲା 3। ତାହେଲେ ଆମର ଏଚ୍ କେମିତି ବାହାରିବ? ଏଚ୍ ଅବଭିୟସଲି 5 ଆମେ ପୂର୍ବରୁ ବି ପିଥାଗୋରାସ ଟ୍ରିପଲ ଫର୍ମୁଲାରେ ବାହାର କଲେ। ସେମିତି ଏଇଠି ମୁଁ ଫର୍ମୁଲା ଲେଖିଦଉଛି, h equal to p square plus b square ର ରୁଟ୍ ଓଭର। ତାହେଲେ 3 ର ରୁଟ୍ ସ୍କୋୟାର ପ୍ଲସ୍ 4 ର square, 9 plus 16 equal to କେତେ ହେଇଯାଉଛି? 25। 25 କାହାର ସ୍କୋୟାର ନା 5 ର। ତ ଏଚ୍ ଆମର ବାହାରିଗଲା। ଏଇ ଯୋଉ ଡିଷ୍ଟାନ୍ସଟା ଆମେ କେତେ ପାଇଲେ ତାହେଲେ ନା 5 କିଲୋମିଟର। ସମସ୍ତେ ବୁଝିପାରୁଛନ୍ତି? I Hope କି ସମସ୍ତେ ଜାଣିପାରୁଥିବେ। ଯୋଉମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ଯୋଉମାନେ ଜାଣିପାରୁନାହାନ୍ତି ଲେଫ୍ଟ କୋଉଟା, ରାଇଟ୍ କୋଉଟା, କ୍ଲକ୍ ୱାଇଜ କ'ଣ, ଆଣ୍ଟି କ୍ଲକ୍ ୱାଇଜଲି କ'ଣ, ଆପଣ ଲେଟ୍ ନ କରି ପିରାମିଡ ଅଫିସ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସାର୍ ମ୍ୟାମଙ୍କ ସହିତ କଥା ହେଇକି କନସେପ୍ଟ କ୍ଲାସ୍ ଜଏନ୍ କରିନିଅନ୍ତୁ, ଯାହାର କି ପ୍ରାଇସ୍ ରହୁଛି ମାତ୍ର 999। ଓକେ, 999 କୋର୍ସ ଫିରେ ଆପଣମାନେ SSC GD ର କମ୍ପ୍ଲିଟ୍ କୋର୍ସଟା କରିପାରିବେ। ସୋ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମ ସାମ୍ନାରେ ଅଛି 8 number question. Laxman went 15 kilometer to the west. Laxman କଣ କରିଛନ୍ତି? 15 କିଲୋମିଟର ୱେଷ୍ଟରେ କଭର କରିଛନ୍ତି। Okay, 15 kilometer towards west. ତ ୱେଷ୍ଟକୁ ମୁଁ ନେଲି, ଏଇଟା କେତେ ନା 15 meter. Then turns left and walk 20 meter. ୱେଷ୍ଟକୁ ଗଲା ପରେ ମୁଁ ଲେଫ୍ଟକୁ ଟର୍ନ କଲି। ଏଇଟା ହେଲା ମୋର ଲେଫ୍ଟ, ଏଇଟା ହେଲା ରାଇଟ୍। ତାପରେ ମୁଁ ଲେଫ୍ଟକୁ କେତେ କିଲୋମିଟର କଭର କଲି ନା 20 ମିଟର। ତ 15 ରୁ ନିହାତି ଅଧିକ ନେବି, 20 meter. He then turns east. ମୁଁ ଏଗେନ୍ ପୁଣି କଣ କଲି ନା ଇଷ୍ଟକୁ ଟର୍ନ କଲି। ତ ଇଷ୍ଟ ଡିରେକ୍ସନ, ଇଷ୍ଟରେ ଟର୍ନ କରି କେତେ ଗଲି ନା 25। ଦେଖନ୍ତୁ, 15 ରୁ ନିହାତି 10 ଅଧିକ ନେବି, ତାହେଲେ ଯାଇକି ମୋର 25 ହବ। ତ ମୁଁ ଏତିକି ନେଲି 25। And finally turn left and cover 20 meter. Finally ମୁଁ ଲେଫ୍ଟକୁ ଟର୍ନ କରି କେତେ ନେଲି ନା 20 ମିଟର କଭର କଲି। ତାହେଲେ ଏବେ ଆମେ ଦେଖିବା। ଏବେ ଦେଖନ୍ତୁ, ଏଇଟା ହେଲା ଆମର ଫାଇନାଲ ପଏଣ୍ଟ, ଏଇଟା ଥିଲା ଆମର ଷ୍ଟାର୍ଟିଂ ପଏଣ୍ଟ। ତାହେଲେ ସେ ପଚାରିଛି ଷ୍ଟାର୍ଟିଂ ପଏଣ୍ଟରୁ ମୁଁ କେତେ ଡିଷ୍ଟାନ୍ସରେ ଅଛି। ଦେଖନ୍ତୁ, ଏଇଟା 20 ଅଛି, ଅବଭିୟସଲି ଏଇଟା ମଧ୍ୟ 20। ଆମକୁ କ୍ୱେଶ୍ଚିନରେ ଗିଭେନ୍ ଡାଟା ଦେଇଛି। ତ ଏଇଟା ଟୋଟାଲଟା ଯେତେବେଳେ 25 ଥିଲା, ଯେତେବେଳେ ମୁଁ ଏଇଠି ଡଟେଡ୍ ଲାଇନ୍ ଡ୍ର କରିଦେବି, ତ ଏତିକି ପାର୍ଟ ତା ମାନେ କେତେ ହେଇଯିବ? ଏଇଟା 15 ମାନେ ଏଇଟା 15, ତାହେଲେ ଏଇଟା କେତେ ହେଇଯିବ? 10 ହେଇଯିବ, 10 କିଲୋମିଟର ହେଇଯିବ। ତ ଏଇଟା 10 ମାନେ ଅବଭିୟସଲି ଏଇଟା ମଧ୍ୟ କେତେ ହବ ନା 10 ହବ। ତ ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ତ ଏଇଠି ମତେ ଗୋଟେ କଥା କୁହନ୍ତୁ, ଏଇଠି ଆମକୁ ଗୋଟିଏ କ୍ୱେଶ୍ଚିନ୍ ପଚାରିଛି ହାଉ ଫାର୍। ଯଦି ଏଇ ହାଉ ଫାର୍ ଜାଗାରେ ଥାନ୍ତା how far and which direction From his house ମାନେ ଲକ୍ଷ୍ମଣ ତା ହାଉସରୁ କେତେ ମାନେ ଡିଷ୍ଟାନ୍ସରେ ଅଛି, କୋଉ ଡିରେକ୍ସନରେ ଅଛି। ତାହେଲେ ଆମେ କଣ କରିଥାନ୍ତେ? ଫ୍ରମ୍ ପରେ ଯୋଉ ଦେଇଛି ଫ୍ରମ୍ his house, ତା ମାନେ ତା ଷ୍ଟାର୍ଟିଂ ପଏଣ୍ଟରେ ଆମେ ଗୋଟେ ଡିରେକ୍ସନ ବାଲା ଫିଗର କରିଥାନ୍ତେ। କଣ କରିଥାନ୍ତେ ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା? ଏଇଠି ଆମେ ଡିରେକ୍ସନ ବାଲା ଫିଗର କରିନେବା। ଡିରେକ୍ସନ ବାଲା ଫିଗର କଲେ ଷ୍ଟାର୍ଟିଂ ପଏଣ୍ଟରେ ଏଇଟା କୋଉ ଡିରେକ୍ସନରେ ରହୁଛି ନା ଆମର ରହୁଛି ଷ୍ଟାର୍ଟିଂ ପଏଣ୍ଟରୁ ଇଷ୍ଟ ଡିରେକ୍ସନରେ। ତାହେଲେ ଆମର 10 କିଲୋମିଟର ଟୁୱାର୍ଡସ୍ ଇଷ୍ଟ ହେଇଥାନ୍ତା ଆନ୍ସର, 12 କିଲୋମିଟର ଟୁୱାର୍ଡସ୍ ଇଷ୍ଟ। ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖିଲେ ଆମେ ଇଜି ଲେବୁଲର କ୍ୱେଶ୍ଚିନ୍ କଭର କରୁଥିଲେ, ଏବେ ଧୀରେ ଧୀରେ ଆମେ ମଡରେଟକୁ ଆସୁଛେ। ଦେଖନ୍ତୁ, ଦେଇଛି A is to be to south of B. Of B ତା ମାନେ ବି ର ସାଉଥରେ କିଏ ଅଛି ନା ଏ ଅଛି। ତାହେଲେ ସ୍ଥିର କିଏ ଅଛି ନା ବି ସ୍ଥିର ଅଛି। ତ ଆମେ ବି କୁ ଲେଖିଲେ ବି ର ସାଉଥରେ, ତା ମାନେ ବି ର ସାଉଥ ଏଇଟା, ବି ର ସାଉଥରେ କିଏ ଅଛି? ଏ ଅଛି। ପୁଣି କଣ କହିଛି ଆଣ୍ଡ ପରେ ଦେଖନ୍ତୁ, and C is to the east of B. And C କୋଉଠି ଅଛି ନା ଇଷ୍ଟ ଅଫ ବି। କାହାର ଇଷ୍ଟରେ ଅଛି ନା ବି ର ଇଷ୍ଟରେ ଅଛି, ବି ର ଇଷ୍ଟରେ। ତାହେଲେ ଦେଖନ୍ତୁ ବି ର ଇଷ୍ଟ କୋଉଟା? ବି ର ଇଷ୍ଟ ହଉଛି ଏଇଟା। ତାହେଲେ ବି ର ଇଷ୍ଟରେ କିଏ ରହିଲା ନା ସି ରହିଲା। ତାହେଲେ ସେ ପଚାରିଛି in which direction of A with respect to C. C ର କୋଉ ଡିରେକ୍ସନରେ ଏ ଅଛି। ତ ସି ର କୋଉ ଡିରେକ୍ସନରେ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା ସି ପାଖରେ ଗୋଟେ ଡିରେକ୍ସନ ବାଲା ଫିଗର କରିନବା। କଣ କରିବା? ସି ଏଇଠି ଅଛି ତ ସି ର ଡିରେକ୍ସନ ବାଲା ଫିଗର କରିନବା। ତ ସି ର ପଏଣ୍ଟରୁ ଏ କୋଉ ଡିରେକ୍ସନରେ ଅଛି ଏବେ ଆପଣ ମାନେ ଜାଣିପାରୁଥିବେ। ତ ମତେ ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର କରନ୍ତୁ। ମୁଁ ଆର ଆନ୍ସର କହିବିନି, ମୁଁ ଆପଣଙ୍କୁ ଡାଟା ଦେଇ ଦେଇଛି। ଜଲ୍ଦି ଜଲ୍ଦି ଆପଣ କମେଣ୍ଟ ବକ୍ସରେ ଆନ୍ସର କରନ୍ତୁ। ସି ର ଏଇଟା କୋଉ ଡିରେକ୍ସନରେ ରହିଲା ଏ? ଦେଖନ୍ତୁ, ମୁଁ କହିଦଉଛି, ଆମର ଆନ୍ସର ହଉଛି ସାଉଥ ୱେଷ୍ଟ। ସି ର କୋଉ ଡିରେକ୍ସନରେ ଅଛି? ଅପସନ ନମ୍ବର ଡି, ସାଉଥ ୱେଷ୍ଟରେ। ସି ର ସାଉଥ ୱେଷ୍ଟରେ ଅଛି ଏ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କେହି ବି ଭିଡିଓ ସ୍କିପ୍ କରନ୍ତୁନି, ସମସ୍ତେ ଦେଖନ୍ତୁ। ସେମ୍ ଭେରାଇଟିର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଯେମିତି କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଥିଲି, ଏଇଟାକୁ ବି ମଧ୍ୟ ଆପଣଙ୍କୁ ମୁଁ ହୋମୱାର୍କ ହିସାବରେ ଦଉଛି। ଏଇଟା ଆପଣ ମତେ ଆନ୍ସର କରିକି କମେଣ୍ଟ ବକ୍ସରେ କୁହନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି। ଯେମିତି ମୁଁ ଆପଣଙ୍କର କ୍ୱେଶ୍ଚିନ୍ ସଲ୍ଭ କରିଥିଲି, ଠିକ ସେମିତି ଏଇଟା ମଧ୍ୟ କ୍ୱେଶ୍ଚିନ୍ ଅଛି। ଫିର ବି ଦେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର କହିଦଉଛି। ଦେଇଛି କଣ? A is 40 meter south west of B. A is 40 meter south west of B. ତା ମାନେ ଏଠି ଷ୍ଟେବଲ କିଏ ଅଛି? ବି ଷ୍ଟେବଲ ଅଛି। ବି ର ସାଉଥ ୱେଷ୍ଟ ରେ କିଏ ଅଛି? ବି ର 40 ମିଟର ସାଉଥ ୱେଷ୍ଟ ରେ କିଏ ଅଛି ନା ଏ ଅଛି। ତାହେଲେ ଦେଖନ୍ତୁ, ଏ ର ପୋଜିସନ କୋଉଠି ରହିବ? ଦେଖନ୍ତୁ, ବି ର ସାଉଥ ୱେଷ୍ଟ ମାନେ ଏଇ ଡିରେକ୍ସନଟା ହେଲା ସାଉଥ ୱେଷ୍ଟ। ପୁଣି କେତେ ମିଟର ନା 40 ମିଟର। ତ 40 ମିଟର ସାଉଥ ୱେଷ୍ଟ ରେ କିଏ ଅଛି ନା ଏ ଅଛି। ପୁଣି ଏଗେନ୍ କ୍ୱେଶ୍ଚିନ୍ କଣ ଦେଇଛି? And C is 40 meter south east of B. ପୁଣି ବି ର ସାଉଥ ଇଷ୍ଟ ରେ କିଏ ଅଛି ନା ସି ଅଛି। ବି ର ସାଉଥ ଇଷ୍ଟ ରେ 40 ମିଟର ଡିଷ୍ଟାନ୍ସ ରେ ସି ଅଛି। ତାହେଲେ କ୍ୱେଶ୍ଚିନ୍ ପଚାରିଛି, then C is in which direction of A? C is in which direction of A? C କୋଉ ଡିରେକ୍ସନ ରେ ଅଛି କାହାର ନା ଏ ର। ତ ଏ ର କୋଉ ଡିରେକ୍ସନ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଯେତେବେଳେ ଆମେ ଏ ପାଖରେ ଗୋଟେ ଡିରେକ୍ସନ ବାଲା ଫିଗର କରିନବା। ଦେଖନ୍ତୁ, ଏ ପାଖରେ ମୁଁ ଡିରେକ୍ସନ ବାଲା ଫିଗର କରିନେଲି। ତ ଏ ର ଏଇଟା କୋଉ ଡିରେକ୍ସନ? ଏ ର ଏଇଟା ଇଷ୍ଟ ଡିରେକ୍ସନ। ତ ଏ ର ଇଷ୍ଟ ରେ କିଏ ରହିଲା ନା ସି ରହିଲା। ତ ଅପସନ ନମ୍ବର ଏ ହବ ଆମର ରାଇଟ ଆନ୍ସର। ପେସେନ୍ସର ସହିତ ସମସ୍ତେ ୱେଟ୍ କରନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ 10ଟା କ୍ୱେଶ୍ଚିନ୍ ସଲ୍ଭ କରିସାରିଲେଣି, ଆଉ ଜଷ୍ଟ 5 ମିନିଟ୍ରେ ଆମେ ଆହୁରି 5ଟା କ୍ୱେଶ୍ଚିନ୍ ସଲ୍ଭ କରିନେବା ଆଣ୍ଡ ଲାଷ୍ଟକୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କ୍ୱେଶ୍ଚିନ୍ ଦେବି, ତ ଆପଣ ତା ପାଇଁ ମଧ୍ୟ ରେଡି ରୁହନ୍ତୁ। ଦେଖନ୍ତୁ, ଏବେ ଆମେ ଚାରିଟା ଭେରାଇଟିରୁ ତିନିଟା ଭେରାଇଟିର କ୍ୱେଶ୍ଚିନ୍ ସଲ୍ଭ କରିସାରିଲେଣି ମାତ୍ର 10 ମିନିଟ୍ରେ। ତ ଏବେ ଆମେ ଆଗକୁ ଆଉ ଗୋଟେ ଭେରାଇଟି ପଢିବା, ଯାହାକୁ ସାଡୋ କୁହନ୍ତି। ଏଇଟା ବହୁତ କନଫ୍ୟୁଜନ ବାଲା ପାର୍ଟ ରୁହେ, ବହୁତ ପିଲାଙ୍କର ଏଥିରେ କନଫ୍ୟୁଜନ ଥାଏ। ଆଜି ଆପଣମାନଙ୍କର ସବୁ କନଫ୍ୟୁଜନ ଦୂର ହବ। ମୁଁ ତିନିଟା ଟ୍ରିକ୍ସ କହିବି, ସେଇ ଟ୍ରିକ୍ସ ଆପ୍ଲାଏ କରିକି ଆପଣମାନେ ସ୍ୟାଡୋ କ୍ୱେଶ୍ଚିନ୍ର ବହୁତ ଇଜିଲି ଆନ୍ସର ବାହାର କରିପାରିବେ। ତ ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା ସ୍ୟାଡୋ କ୍ୱେଶ୍ଚିନ୍ର। କିଛିଟା ମୁଁ ଆଗ କନସେପ୍ଟ ଆପଣମାନଙ୍କୁ କହିଦଉଛି। ଗୋଟେ କନସେପ୍ଟ ଥାଏ ଆଟ୍ ମର୍ଣ୍ଣିଂ, ଆଉ ଗୋଟେ ଥାଏ ଆଟ୍ ଇଭିନିଂ। ଦିଟା କନସେପ୍ଟ ଆମର ଥାଏ, ଗୋଟେ ଥାଏ ମର୍ଣ୍ଣିଂ, ଗୋଟେ ଥାଏ ଇଭିନିଂ। ତ ଆମକୁ ଏଇଠି କ୍ୱେଶ୍ଚିନରେ ଯୋଉ ଗିଭେନ୍ ଡାଟା ଦେଇଛି, ଆପଣ ଫାର୍ଷ୍ଟ ତିନିଟା ପଏଣ୍ଟ ଉପରେ ସବୁବେଳେ ଧ୍ୟାନ ଦେବେ। ଦେଖିବେ କ୍ୱେଶ୍ଚିନରେ ଆଟ୍ the morning ଦେଇଛି କି ଆଟ୍ the evening ଦେଇଛି।
ଯଦି ମର୍ଣ୍ଣିଂ ଦେଇଛି, ଆମ ଫିଗର କେମିତି ରହିବ? ଦେଖନ୍ତୁ, ମର୍ଣ୍ଣିଂ ଦେଇଛି, ମର୍ଣ୍ଣିଂରେ ସୂର୍ଯ୍ୟ କୋଉ ଦିଗରେ ରହୁଛନ୍ତି ନା ପୂର୍ବ ଦିଗରେ, ଇଷ୍ଟରେ ରହିଲେ। ତାହେଲେ ଯୋଉ ପର୍ସନ ଯିଏ ବି ଥିବ, ଇଷ୍ଟରେ ଯେତେବେଳେ ସୂର୍ଯ୍ୟ ରହୁଛନ୍ତି, ସାଡୋଟା ସବୁବେଳେ କୋଉ ଡିରେକ୍ସନରେ ପଡିବ ନା ୱେଷ୍ଟ ଡିରେକ୍ସନରେ ପଡିବ। କୋଉଠି ପଡିବ? ଏଇଟା ହେଲା ସାଡୋ, ଏଇଟା ହେଲା ସାଡୋର, ମାନେ ମୁଁ ଫିଗରଟା କରିଛି, ଏଇଟା ହେଲା ସାଡୋ ପଡୁଛି ଆମର ୱେଷ୍ଟରେ ଯେତେବେଳେ ସୂର୍ଯ୍ୟ ମର୍ଣ୍ଣିଂ କଥା କହିଛି। ମାନେ ସରି, ଏଇଟା ଆମର ଗିଭେନ୍ ଦେଇଛି, ୱାନ୍ ଇଭିନିଂ ଦେଇଛି। ମୁଁ ଆପଣଙ୍କୁ ଏକ୍ସାମ୍ପଲଟା କହୁଛି ଜଷ୍ଟ। ଏଇଟା ଅଛି ମର୍ଣ୍ଣିଂ, ଠିକ ଅଛି। ମର୍ଣ୍ଣିଂ ଟାଇମରେ ଏମିତି ଆମର ଫିଗର ରହିବ। ଯଦି at the time of evening ଦେଇଛି, ଓକେ, ଠିକ ଅଛି, ମୁଁ ଅଲଗା ଫିଗର କରିନଉଛି ସାଇଡରେ, ଦେଖନ୍ତୁ। ଓକେ, ଦେଖନ୍ତୁ, ଇଏ ଦେଇଛି ଆମର କ'ଣ? ୱାନ୍ ଇଭିନିଂ। ୱାନ୍ ଇଭିନିଂ ଦେଇଛି ମାନେ ଇଭିନିଂରେ ସୂର୍ଯ୍ୟ କୋଉଠି ରହିବେ ନା ୱେଷ୍ଟରେ ରହିବେ। ତ ୱେଷ୍ଟରେ ରହିଲେ ଆମର ସାଡୋଟା କୋଉଠି ପଡିବ? ସବୁବେଳେ ଇଷ୍ଟରେ ପଡିବ। ଓକେ, ଇଷ୍ଟରେ ପଡିବ। କିନ୍ତୁ କଣ୍ଡିସନ ଏଇଠି ଗୋଟେ ଆମର ଚାରିଟା କଣ୍ଡିସନ ଆସେ। ଗୋଟେ ଆସେ ଲେଫ୍ଟ ରାଇଟ୍ କଣ୍ଡିସନ, ଆଉ ଗୋଟେ ଆସେ କ'ଣ ନା ଆମର ଫ୍ରଣ୍ଟ ଆଉ ବ୍ୟାକ୍। ଫ୍ରଣ୍ଟ ଆଉ ବ୍ୟାକ୍ ସାଡୋ କେତେବେଳେ ପଡିବ? ଯେତେବେଳେ ଆମେ ସୂର୍ଯ୍ୟର ଠିକ ସାମ୍ନାରେ ଠିଆ ହେଇଥିବା ବା ଅପୋଜିଟ ଡିରେକ୍ସନରେ ଠିଆ ହେଇଥିବା। ମନେକର ସୂର୍ଯ୍ୟ ଅଛନ୍ତି ପୂର୍ବରେ, ମାନେ ପୂର୍ବରେ, ଆମେ ମନେକର ପଶ୍ଚିମରେ ଠିଆ ହେଇଛେ, ତ ଆମ ସାଡୋଟା ଆମର ଆଗରେ ପଡିବ, ନାହିଁ ତ ପଛରେ ପଡିବ। ଠିକ ସେମିତି ଯଦି ଆମର ଦେଖିବ କୋଶ୍ଚିନରେ ଲେଫ୍ଟ ରାଇଟ୍ କଣ୍ଡିସନ ଅଛି, ମାନେ ମନେକର ଦେଇଛି ସାଡୋଟା ରାଇଟ୍ ସାଇଡରେ ପଡିଛି, ତ ସାଡୋଟା ରାଇଟ୍ ସାଇଡରେ ସେତେବେଳେ ପଡିବ ଯେତେବେଳେ ପର୍ସନ ଦି ଜଣ ଫେସ୍ ଟୁ ଫେସ୍ କଥା ହଉଥିବେ ଆଣ୍ଡ ନର୍ଥ ଆଣ୍ଡ ସାଉଥ ପୋଲକୁ ଫେସ୍ କରିଥିବେ, ନର୍ଥ ଆଣ୍ଡ ସାଉଥ ଡିରେକ୍ସନରେ ଫେସ୍ କରିଥିବେ। ଯୋଉମାନେ କନସେପ୍ଟ କ୍ଲାସ୍ ପଢିଛନ୍ତି ତାଙ୍କୁ କ୍ଲିୟର କଟ୍ ମୁଁ ବୁଝେଇଛି, ଆପଣମାନେ ବି ଏଇ କୋଶ୍ଚିନରେ ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଯେତେବେଳେ ଆମର ଇଭିନିଂ ଟାଇମ୍ ଅଛି, ଲେଫ୍ଟ ଆଣ୍ଡ ରାଇଟ୍ କଣ୍ଡିସନ କହିଛି ମାନେ ଆପଣ ଆଖି ବୁଜି ପର୍ସନ ଦି ଜଣ ଯଦି ଫେସ୍ ଟୁ ଫେସ୍ ଠିଆ ହେଇଛନ୍ତି, ତାହେଲେ ଜଣକୁ ଫେସ୍ କରିବେ ନର୍ଥକୁ, ଜଣକୁ ଫେସ୍ କରିବେ ସାଉଥକୁ। ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ଅପୋଜିଟରେ ଫେସ୍ କରିକି ଠିଆ ହେବେ। ବୁଝିହେଲା? ତାହେଲେ ଆମେ କୋଶ୍ଚିନ୍ ଯେତେବେଳେ ଦେଇଛି, ଫାର୍ଷ୍ଟ ଟ୍ରିକ୍ସ ନମ୍ବର 1 ହେଲା ଆମେ ଆଗ ଦେଖିବା ମର୍ଣ୍ଣିଂ ଦେଇଛି କି ଇଭିନିଂ ଦେଇଛି। ତାପରେ ଆମେ ଇଭିନିଂ ଦେବାରୁ ଫିଗରଟା ଏମିତି କଲେ କି ସେମାନେ କ'ଣ ନା ନର୍ଥ ଆଉ ସାଉଥ ପୋଲ, ମାନେ ସୂର୍ଯ୍ୟଟା ପଶ୍ଚିମରେ ରହିଲେ ଆଣ୍ଡ ସାଡୋଟା ତାଙ୍କର ସବୁବେଳେ ପୂର୍ବରେ ପଡିବ। ତାପରେ ଦେଖିବା ଆମେ କୋଶ୍ଚିନ୍ କ'ଣ କହିଛି, ଆଗକୁ ପଢିବା। Sumit and Mohit were talking to each other face to face. If Mohit's shadow, ଯଦି ମୋହିତର shadow was exactly to his right side, ମୋହିତର shadow କୋଉଠି ପଡୁଛି ନା ରାଇଟ୍ ସାଇଡରେ ପଡୁଛି। ଆଉ ସେ ଦି ଜଣ କେମିତି ଠିଆ ହେଇଛନ୍ତି ନା ଫେସ୍ ଟୁ ଫେସ୍। ତ ଫେସ୍ ଟୁ ଫେସ୍ କେତେବେଳେ ହବ? ଯେତେବେଳେ ଏଇ ପର୍ସନ ଜଣକ ଏଇ ସାଇଡକୁ ଚାହିଁବେ ଆଣ୍ଡ ଏଇ ପର୍ସନ ଜଣକ ଏଇ ସାଇଡକୁ ଚାହିଁବେ। ଦେଖନ୍ତୁ, ଏବେ ସେମାନେ ଫେସ୍ ଟୁ ଫେସ୍ ଠିଆ ହେଇଛନ୍ତି, ଜଣଙ୍କ ଫେସ୍ ଏପଟକୁ ଅଛି, ଜଣଙ୍କ ଫେସ୍ ଏପଟକୁ। ତ ଦେଖନ୍ତୁ, ଯୋଉ ପର୍ସନ ଜଣକ ନର୍ଥକୁ ଫେସ୍ କରିଛନ୍ତି, ଏଇଟା ତାଙ୍କର କୋଉ ଡିରେକ୍ସନ? ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ। ସେମିତି ଯୋଉ ପର୍ସନ ଜଣକ ସାଉଥକୁ ଫେସ୍ କରିଛନ୍ତି, ତାଙ୍କର ଏଇଟା ହେଲା କଣ? ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍। ତାହେଲେ ଦେଖନ୍ତୁ, କୋଶ୍ଚିନରେ ଆମକୁ ଯୋଉ ଡାଟା ଦେଇଛି, ଆପଣଙ୍କୁ ତିନିଟା ଟ୍ରିକ୍ସ ମୁଁ ଏଇଠି ଆପଣମାନଙ୍କୁ କହିଲି। ଫାର୍ଷ୍ଟ ଆପଣ ଦେଖିବେ ମର୍ଣ୍ଣିଂ କି ଇଭିନିଂ, ତ ସୂର୍ଯ୍ୟଙ୍କୁ ସେଇ ଡିରେକ୍ସନରେ ରଖିବେ, ସାଡୋଟା କୋଉ ପଟେ ପଡୁଛି ସେଇଟା ଦେଖିବେ। ତାପରେ ଯୋଉ ପର୍ସନ ଜଣକ ଲେଫ୍ଟ ରାଇଟ୍ କଣ୍ଡିସନ ଅଛି, ଯଦି ତାଙ୍କୁ ଏମିତି ଫେସ୍ ଟୁ ଫେସ୍ ଠିଆ କଲେ, ତାଙ୍କର ଆଗ ଲେଫ୍ଟ ରାଇଟ୍ ନୋଟ୍ କରିଦେବେ, କାହାର କୋଉଟା ରାଇଟ୍ ସାଇଡ୍ ରହୁଛି, କାହାର କୋଉଟା ଲେଫ୍ଟ ସାଇଡ୍ ରହୁଛି। ତ ଦେଖନ୍ତୁ, ମୁଁ ଏଇଠି କଲି, ସୁମିତ ମୋହିତ କୋଉଠି ଅଛନ୍ତି? ସୁମିତ ମୋହିତଙ୍କ କଥା ଏ ପର୍ଯ୍ୟନ୍ତ ଆମେ ଉଠେଇନି, ଆମେ ଆଗ କନସେପ୍ଟ ଆଉ ଟ୍ରିକ୍ସ ପଢୁଛେ। ତ ଆମେ ଫାର୍ଷ୍ଟ କଣ କଲେ? କୋଶ୍ଚିନ୍କୁ ଆପଣ ଏଇ କୋଶ୍ଚିନ୍କୁ ବାର ବାର ପଜ୍ କରି ମଧ୍ୟ ବୁଝିବାକୁ ଚେଷ୍ଟା କରିବେ, ନାହିଁ ତ ଅଫିସ ନମ୍ବରରେ ଯଦି କିଛି ଡାଉଟ୍ ହଉଛି କଣ୍ଟାକ୍ଟ କରିବେ। ଏବେ ଦେଖନ୍ତୁ, ଏଇ ଯୋଉ ପର୍ସନ ଜଣକ କୋଶ୍ଚିନ୍ ଆମର ଡାଟା ଦେଇଛି, if Mohit shadow was exactly to his right side, ମୋହିତର shadow ତା ନିଜର ରାଇଟ୍ ସାଇଡ୍ରେ ପଡୁଛି। ତ ମତେ ଏଇ ଫିଗରରୁ ଦେଖି କୁହନ୍ତୁ, ତାହେଲେ ମୁଁ ମୋହିତକୁ କୋଉ ସାଇଡକୁ ଫେସ୍ କରେଇବି? ଏଇ ପଏଣ୍ଟରେ ଯୋଉ ପର୍ସନ ଅଛି ତାର ସାଡୋଟା ତା ରାଇଟ୍ ସାଇଡ୍ରେ ପଡୁଛି, ତା ମାନେ ଇଏ କିଏ ନା ମୋହିତ। ଇଏ କିଏ ନା ମୋହିତ, ଯିଏ କି ଯାହାର କି ସାଡୋ ତା ନିଜର ରାଇଟ୍ ସାଇଡ୍ରେ ପଡୁଛି। ଯଦି ଆମେ ମୋହିତକୁ ଏପଟେ ଠିଆ କରିବା, ତାହେଲେ ମୋହିତର ସାଡୋଟା ତ ତା ଲେଫ୍ଟ ସାଇଡ୍ରେ ପଡୁଛି, ଏଇଟା ହଉଛି ତାର ଲେଫ୍ଟ ସାଇଡ୍। ତ ଆମର ମୋହିତ ଠିଆ ହେଲା କୋଉଠି ନା ମୋହିତ ଫେସ୍ କରିଛି କୋଉଠି କି ନା ନର୍ଥ ଡିରେକ୍ସନକୁ। ମୋହିତ କୋଉଠିକି ଫେସ୍ କରିଛି ନା ନର୍ଥ ଡିରେକ୍ସନକୁ। ତାହେଲେ ସୁମିତ କୋଉ ଡିରେକ୍ସନରେ ଫେସ୍ କରିଛି? କୋଶ୍ଚିନ୍ ଆମକୁ ପଚାରିଛି which direction was Sumit facing. Sumit କୋଉ ଡିରେକ୍ସନକୁ ଫେସ୍ କରିଛି ନା ସାଉଥ ଡିରେକ୍ସନକୁ।
ଅପସନ ନମ୍ବର ଆମର କଣ ହେଇଯିବ? ଅପସନ ନମ୍ବର ବି ହବ ଆମର ରାଇଟ୍ ଆନ୍ସର, ସାଉଥ। ଠିକ ଏଇ ସେମ୍ ଭେରାଇଟିର ମୁଁ ଆହୁରି ଚାରିଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି। ସ୍ୟାଡୋର ପୁରାପୁରି କନସେପ୍ଟ ଆପଣଙ୍କର କ୍ଲିୟର ହବ ଆଣ୍ଡ SSC ଏକ୍ଜାମରେ ଆମେ 25 out of 25 ରଖିବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ କଣ୍ଡିସନ ଆସିଲା। One morning after sunrise, Rita and Kabita. One morning after sunrise, Rita and Kabita were talking to each other face to face at Tilak Square. Tilak Square ପିଲାଙ୍କର କୋଶ୍ଚିନ୍ ଆସେ, ମ୍ୟାମ୍ ସେଟା କଣ, ସେଟା ଯେମିତି ଅଜବ, ସେମିତି ନାହିଁ। ଯେମିତି ଆପଣଙ୍କର, ଯେମିତି ଆମେ ରହୁଛୁ CRP ସ୍କୋୟାରରେ, ସେମିତି ଜୟଦେବ, ଯୋଉଠି ବି ଆପଣ ରହୁଛନ୍ତି, ତା ଯୋଉ ଛକଟା, ମିଡିଲଟା କୁହନ୍ତି, ସେଟା ସେ ଫିଗରଟା ଏମିତି ରହିବ। ଯେମିତି ଆମେ ଡିରେକ୍ସନ ବାଲା ଫିଗର କରୁଛେ, ଠିକ ସେମିତି ଏଇଟା ହଉଛି ସେ ସ୍କୋୟାର। ଏଇ ସ୍କୋୟାରରେ ରୀତା ଆଣ୍ଡ କବିତା କଥା ହଉଛନ୍ତି। ସେବେଳର ଟାଇମ କଣ ନା ମର୍ଣ୍ଣିଂ ଅଛି। ମର୍ଣ୍ଣିଂରେ ସୂର୍ଯ୍ୟ ଆମର କୋଉଠି ରହିଲେ ନା ଇଷ୍ଟରେ ରହିଲେ। ଇଷ୍ଟରେ ରହିଲେ ସାଡୋଟା ସବୁବେଳେ କୋଉଠି ପଡିବ ନା ୱେଷ୍ଟରେ ହିଁ ପଡିବ। ବଟ୍ ଡିପେଣ୍ଡ କରେ ନର୍ଥରେ, ମାନେ ତାଙ୍କର ଲେଫ୍ଟରେ ପଡୁଛି କି ରାଇଟରେ ପଡୁଛି। ଦେଖିବା ଲେଫ୍ଟ ରାଇଟ୍ କଣ୍ଡିସନ ଅଛି କି ନାହିଁ। ଦେଖନ୍ତୁ, ଆମର ଏଇଠି ଲେଫ୍ଟ ରାଇଟ୍ କଣ୍ଡିସନ ଅଛି। Kabita's shadow was exactly to the right of Rita. ତାମାନେ କବିତାର ସାଡୋ ରୀତାର ରାଇଟ୍ ସାଇଡରେ ପଡୁଛି। ଦେଖିବା ଆମେ ଏଇ ଯୋଉ ଦି ଜଣ ଫେସ୍ ଟୁ ଫେସ୍ କଥା ହଉଛନ୍ତି, ଆଙ୍କର କୋଉଟା ଲେଫ୍ଟ କୋଉଟା ରାଇଟ୍, ଫାର୍ଷ୍ଟ ଆମେ ସେଇଟା ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, Rita and Kabita face to face କଥା ହଉଛନ୍ତି କୋଉଠି ନା ତିଲକ ସ୍କୋୟାରରେ। ଏଇ ଦି ଜଣ ଫେସ୍ ଟୁ ଫେସ୍। ତ ଏଇଟା ହେଲା ଲେଫ୍ଟ, ଏଇଟା ହେଲା, ସରି, ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ, ଏଇଟା ହେଲା ଲେଫ୍ଟ ଆଣ୍ଡ ଏଇଟା ହେଲା ରାଇଟ୍। ତାହେଲେ ଦେଖନ୍ତୁ, କୋଶ୍ଚିନରେ ଗିଭେନ୍ ଡାଟା ଦେଇଛି, Kabita shadow was exactly to the right of Rita. କବିତାର ଯୋଉ ସାଡୋ ଯୋଉ ସାଇଡରେ ପଡୁଛି, ସେଟା ହଉଛି ରୀତାର କଣ ନା ରାଇଟ୍ ସାଇଡ। ତ ଦେଖନ୍ତୁ, ରୀତାର ରାଇଟ୍ ସାଇଡ କୋଉଟା? ରୀତାର ରାଇଟ୍ ସାଇଡ ଏଇଟା। ଆର ତ ଏପଟେ ସାଡୋ ପଡୁନି, ତା ମାନେ କବିତା ତାହେଲେ କୋଉଠି ଠିଆ ହେଇଛି? କବିତା ଏଇଠି ଠିଆ ହେଇଛି। ତ କବିତା ଏଇଠି ଠିଆ ହେଲେ କବିତାର ସାଡୋ ତା ନିଜର ତ ଲେଫ୍ଟରେ ପଡୁଛି, କିନ୍ତୁ ସେଇଟା ରୀତାର କୋଉ ସାଇଡ ନା ରୀତାର ରାଇଟ୍ ସାଇଡ। ତ ଆମେ ଆନ୍ସର ପାଇଗଲେ, ରୀତାର ସେଇଟା କୋଉ ସାଇଡ ନା ରାଇଟ୍ ସାଇଡ। ତାହେଲେ ଆମର ଆନ୍ସର କଣ ହେଇଗଲା? Which direction was Kabita facing? ତାହେଲେ କବିତା ଆମର କୋଉ ଡିରେକ୍ସନକୁ ଫେସ୍ କରିଛି? ଆମେ କୋଶ୍ଚିନ୍ର ଗିଭେନ୍ ଡାଟାରୁ କଣ ପାଇଲେ? କବିତା ନର୍ଥ ଡିରେକ୍ସନକୁ ଫେସ୍ କରିଛି। ତ ଅପସନ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, 12 ନମ୍ବର ଏ। ତ ଯଦି କୋଶ୍ଚିନ୍ରେ ଆପଣମାନଙ୍କୁ ପଚାରିଥାନ୍ତା କି ରୀତା କୋଉ ଡିରେକ୍ସନକୁ ଫେସ୍ କରିଛି, ତାହେଲେ ଆମ ଆନ୍ସର କଣ ହେଇଥାନ୍ତା? ମତେ କମେଣ୍ଟ ବକ୍ସରେ ଆନ୍ସର କରନ୍ତୁ। ଯଦି ମୁଁ ଆପଣମାନଙ୍କୁ ପଚାରେ କି ରୀତା କୋଉ ଡିରେକ୍ସନକୁ ଫେସ୍ କରିଛି, ମୁଁ ଅଲରେଡି ଆନ୍ସର ଆପଣମାନଙ୍କୁ କହିସାରିଲିଣି, ଆପଣମାନଙ୍କ ଆନ୍ସର ହେଇଯିବ କଣ ନା ରୀତା ନର୍ଥ ଡିରେକ୍ସନକୁ ଫେସ୍ କରିଛି। ବୁଝିହେଲା? ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ବହୁତ ସ୍ପିଡରେ ଆମେ ପଢୁଛେ, ତା ମାନେ ନୁହେଁ ସମୟ କମ ଭିତରେ ଆମକୁ 15ଟା କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ଏକ୍ଜାମରେ ଆପଣମାନଙ୍କ ପାଇଁ 15 କ୍ୱେଶ୍ଚିନ୍ 15 ମିନିଟରେ ଆସିବ। ଯଦି ଆପଣ କିଛି ଫିଡବ୍ୟାକ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କର କ୍ଲାସ୍ ସ୍ପିଡ ହେଉଛି କି ସ୍ଲୋ ହେଉଛି, ତ ଆପଣମାନେ କମେଣ୍ଟସରେ ମଧ୍ୟ କହିପାରିବେ। ତ ଆମେ ନେକ୍ସଟ କ୍ଲାସରେ ସେ ଅନୁସାରେ ପ୍ରିପେୟାର ହେବା। ବୁଝିପାରିଲେ? ଆଉ କ୍ଲାସଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାଲେଞ୍ଜ ରାଉଣ୍ଡର କ୍ୱେଶ୍ଚିନ୍ ପାଇଁ ରେଡି ରୁହନ୍ତୁ। ଦେଖନ୍ତୁ, one morning after sunrise, again ବି ମର୍ଣ୍ଣିଂ କଣ୍ଡିସନ ଦେଇଛି। ମର୍ଣ୍ଣିଂ ଟାଇମରେ ସନରାଇଜ, ଆମର ସନ୍ କୋଉଠି ରହିବେ ନା ଇଷ୍ଟରେ ରହିଲେ, ତାହେଲେ ସାଡୋ କୋଉଠି ପଡୁଛି ନା ୱେଷ୍ଟରେ ହିଁ ପଡିବ। ଆମେ ଦେଖିବା ଲେଫ୍ଟ ରାଇଟ୍ କଣ୍ଡିସନ ଅଛି କି ନାହିଁ। ହଁ, ଅଛି, ଲେଫ୍ଟ ରାଇଟ୍ କଣ୍ଡିସନ ଅଛି। ତାମାନେ ପର୍ସନ ଜଣକ କୋଉ କୋଉ ଡିରେକ୍ସନକୁ ଫେସ୍ କରିକି ଠିଆ ହେବେ ନା ନର୍ଥ ଆଣ୍ଡ ସାଉଥକୁ। ତାହେଲେ ଦେଖନ୍ତୁ, ଏଇଠି ଇଏ ପର୍ସନ ଜଣକ ଏଇ ଡିରେକ୍ସନରେ ଫେସ୍ କଲେ ଆଣ୍ଡ ଏଇ ପର୍ସନ ଜଣକ ଏଇ ଡିରେକ୍ସନରେ ଫେସ୍ କଲେ, ଫେସ୍ ଟୁ ଫେସ୍ ଠିଆ ହେଇଛନ୍ତି। ଫାର୍ଷ୍ଟ ଆମେ ଦେଖିବା କାହାର କୋଉଟା ରାଇଟ୍ ଆଣ୍ଡ କାହାର କୋଉଟା ଲେଫ୍ଟ। ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ, ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍। ସବୁବେଳେ ମୁଁ ଆପଣଙ୍କୁ ଟ୍ରିକ୍ସ କହୁଛି, ଧ୍ୟାନ ଦେଇକି ଟ୍ରିକ୍ସ ମନେ ରଖନ୍ତୁ। ମର୍ଣ୍ଣିଂ ଥିଲେ ସୂର୍ଯ୍ୟଙ୍କୁ ଆଗ, ଯୋଉ ମର୍ଣ୍ଣିଂ ଦେଇଛି କି ଇଭିନିଂ ଦେଇଛି, ସୂର୍ଯ୍ୟଙ୍କ ପୋଜିସନ କରିବେ। ତାପରେ ଡିରେକ୍ସନ ବାଲା ଲେଫ୍ଟ ରାଇଟ୍ ଯଦି କଣ୍ଡିସନ ଥିବ, ତାକୁ ନର୍ଥ ଆଣ୍ଡ ସାଉଥରେ ଫେସ୍ ଟୁ ଫେସ୍ ଠିଆ କରେଇବେ ଆଣ୍ଡ ସବୁର ଲେଫ୍ଟ ରାଇଟ୍ ଆଗ ଲେଖିନେବେ। ତାପରେ ଆମେ ଆଗକୁ କ୍ୱେଶ୍ଚିନ୍ ପଢିବା। Bikram and Rahul were standing in a lawn with their back towards each other. ଆଚ୍ଛା, ଏଥିରେ କ୍ୱେଶ୍ଚିନ୍ ଆମକୁ ଟିକେ ଟୁଇଷ୍ଟ ଆସିଯାଇଛି, ମାନେ ଅଲଗା ଆସିଛି କି ବିକ୍ରମ ଆଣ୍ଡ ରାହୁଲ ଦି ଜଣ କଥା ହଉଛନ୍ତି with their back towards each other, ମାନେ ବ୍ୟାକ୍ ଟୁ ବ୍ୟାକ୍ କଥା ହଉଛନ୍ତି। ତା ମାନେ ଇଏ ଏପଟ ସାଇଡ କୁ ଫେସ୍ କରିଛି। ଦେଖନ୍ତୁ, ଦେଖନ୍ତୁ, ଇଏ ଏପଟ ସାଇଡ୍ କୁ ଫେସ୍ କରିଛି ଆଣ୍ଡ ଇଏ ଏ ସାଇଡ୍ କୁ ଫେସ୍ କରିଛି। କୋଶ୍ଚିନ୍ ରେ ଟିକେ ଚେଞ୍ଜେସ୍ ଆସିଛି, ମଡରେଟ୍ କୁ ଆମେ ଯାଉଛେ। ତ ଦେଖନ୍ତୁ, ତାହେଲେ ଆମର ଡିରେକ୍ସନ ଇଏ ହେଇଯିବ। ଆଚ୍ଛା, ଠିକ ଅଛି, ମୁଁ ଇରେଜ କରିଦଉଛି ଆଣ୍ଡ ଷ୍ଟାର୍ଟିଂ ରୁ କରିବା। ଦେଖନ୍ତୁ, ଦି ଜଣ ସେମାନେ କଥା ହଉଛନ୍ତି, ଇଏ ଏପଟ ସାଇଡ୍ କୁ ଫେସ୍ କରିଛି, ଏପଟ। ତ ଏଇ ପର୍ସନ ର ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍। ଏ ପର୍ସନ ର ଏଇଟା ହେଲା, ସରି, ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ ଆଣ୍ଡ ଏଇଟା ହେଲା ରାଇଟ୍, ଏଇଟା ହେଲା ଲେଫ୍ଟ। କ୍ଲିୟରଲି ଭିଜିବୁଲ ହଉଥିବ ସମସ୍ତଙ୍କୁ। ଏଇଟା ହଉଛି ରାଇଟ୍, ଏଇଟା ହଉଛି ଲେଫ୍ଟ। ତାପରେ ସୂର୍ଯ୍ୟ ଅଛନ୍ତି କୋଉଠି ନା ପୂର୍ବରେ। ତାହେଲେ ସ୍ୟାଡୋଟା ଆମର କୋଉଠି ପଡିବ ନା ପଶ୍ଚିମରେ, ୱେଷ୍ଟରେ ପଡିବ। ତାହେଲେ ସେ କୋଶ୍ଚିନରେ ଡାଟା କଣ ଦେଇଛି ଦେଖନ୍ତୁ, ବ୍ୟାକ୍ ଟୁୱାର୍ଡସ୍ ଇଚ୍ ଅଦର। ଏଇ ପର୍ଯ୍ୟନ୍ତ ଆମର ଫିଗର କମ୍ପ୍ଲିଟ। ତାପରେ ଆମେ କୋଶ୍ଚିନ୍ ପଢିବା, ଡାଟା ଦେଖିବା। Bikram's shadow fell exactly towards left hand side, towards left hand side. ତା ବିକ୍ରମର ସ୍ୟାଡୋ ତା ନିଜର ଲେଫ୍ଟ ସାଇଡ୍ ରେ ପଡୁଛି। ତ ଦେଖନ୍ତୁ, ଏଇଠି ଆମ ଫିଗରରେ କୋଉ ପର୍ସନର ସ୍ୟାଡୋ ତା ଲେଫ୍ଟ ରେ ପଡୁଛି ନା ଏଇ ପର୍ସନ। ତା ମାନେ ତାହେଲେ ଇଏ କିଏ ହେଲା ନା ବିକ୍ରମ। ଇଏ କିଏ ନା ବିକ୍ରମ। ବିକ୍ରମର ସ୍ୟାଡୋ ତା ନିଜର ଲେଫ୍ଟ ସାଇଡ୍ ରେ ପଡୁଛି। ତାହେଲେ which direction was Rahul facing? ତାହେଲେ ରାହୁଲ କୋଉ ଡିରେକ୍ସନ କୁ ଫେସ୍ କରିଛି? ବିକ୍ରମ ଫେସ୍ କରିଛି ନର୍ଥ କୁ ଆଣ୍ଡ ରାହୁଲ କୋଉଠିକି ଫେସ୍ କରିଛି ନା ସାଉଥ କୁ। ତାହେଲେ ଆମ ଆନ୍ସର କଣ ହେଇଯିବ ନା ସାଉଥ। ଏବେ ବୁଝିପାରିଲେ ସମସ୍ତେ? ଅପସନ ନମ୍ବର ଡି ହବ ଆମର ରାଇଟ ଆନ୍ସର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, ଏଇଟା ଟିକେ ଟ୍ୱିଷ୍ଟ ଅଛି। ଏଇଟା ଅଛି କଣ ନା Gopal was standing to facing a pole. କୋଉ ଟାଇମରେ ଗୋପାଲ ପୋଲ କୁ ଫେସ୍ କରିଛି? At the time of sunrise. Morning ଟାଇମରେ ହିଁ ଗୋପାଲ ଗୋଟେ ପୋଲ କୁ ଫେସ୍ କରି ଠିଆ ହେଇଛି। ତ ଗୋପାଲ ଆମେ ଜାଣିନେ କିଏ କୋଉ ଡିରେକ୍ସନରେ ଫେସ୍ କରିଛନ୍ତି, ତ ଆମେ ଏଇଠୁ ଜଜ୍ କରିବା, ଦେଖିବା। ତ ଏଇଟା ହଉଛି କଣ ପୁଣି ଫେସ୍ କରିକି ଠିଆ ହେଇଛି। ତାପରେ କଣ ହେଇଛି? The shadow of the pole fell exactly to his right side. ମାନେ ଗୋପାଳର ରାଇଟ୍ ସାଇଡ୍ରେ କଣ ପଡୁଛି ନା ସ୍ୟାଡୋଟା ପଡୁଛି। Shadow of the pole exactly to his right side. ଗୋପାଳର right ସାଇଡ୍ରେ ହିଁ ପୋଲର ସ୍ୟାଡୋଟା ପଡୁଛି। ତ ଗୋପାଳର ରାଇଟ୍ ସାଇଡ୍ ସ୍ୟାଡୋ ମାନେ ନିହାତି ଗୋପାଳ ଏଇ ଡିରେକ୍ସନକୁ ଫେସ୍ କଲେ ହିଁ ତା ରାଇଟ୍ରେ ସ୍ୟାଡୋ ପଡିବ, କାହିଁକିନା ଏଇଟା ହଉଛି ରାଇଟ୍, ଏଇଟା ହଉଛି ଲେଫ୍ଟ। ଯଦି ଗୋପାଳ ସାଉଥକୁ ଫେସ୍ କରିବ ତାହେଲେ ପୋଲର ସ୍ୟାଡୋଟା ତା ରାଇଟ୍ ସାଇଡ୍ରେ ପଡିବ। ତାହେଲେ ଏଇଟା ହେଲା ଆମର ପୋଲ, ଯାହାର କି ପୋଲର ସ୍ୟାଡୋ ପଡୁଛି ଏପଟେ, ଆଉ ଏଇ ସାଇଡଟା ଗୋପାଳର କଣ ନା ଗୋପାଳର ରାଇଟ୍ ସାଇଡ୍। ତାହେଲେ ଏଇଟା ହଉଛି ପୋଲ, ଏଇଟା ହଉଛି ପୋଲ, ଇଏ ହେଲା ଗୋପାଳ। ତାହେଲେ ଗୋପାଳ କୋଉ ଡିରେକ୍ସନକୁ ଫେସ୍ କରିଛି? Which direction was Gopal facing? Gopal facing towards south. Option number A ହେଇଗଲା ଆମର ରାଇଟ୍ ଆନ୍ସର। ତ ଆମେ ଫାଇନାଲି ଲାଷ୍ଟ କ୍ୱେଶ୍ଚିନରେ ପହଞ୍ଚୁଛେ। ଯୋଉମାନେ ଆମ ରାଇଟ୍ ଆନ୍ସର ଆସୁଛି, ବାର ବାର କହୁଛି ଲାଇକ୍ସ କରିଦିଅନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ଆମେ ଲାଷ୍ଟ କ୍ୱେଶ୍ଚିନରେ ପହଞ୍ଚିଛେ, ୟାପରେ ଆମେ ଚ୍ୟାଲେଞ୍ଜ ରାଉଣ୍ଡକୁ ଯିବା। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ପୁରା ହାର୍ଡ ମାନେ ମଡରେଟ୍ ଲେବୁଲର ଅଛି। South east is called east. ଯଦି ସାଉଥ ଇଷ୍ଟଟା ଇଷ୍ଟ ହୁଏ, ଦେଖନ୍ତୁ କ୍ୱେଶ୍ଚିନରେ ଏମିତି ଆପଣଙ୍କୁ ଗିଭେନ୍ ଡାଟା ଏମିତି ଦେଇଥିବ। ନର୍ମାଲି ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ, ଏଇଟା ହଉଛି ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା south east, south west, north east and north west. ତାହେଲେ ଆମେ ଦେଖନ୍ତୁ କ୍ୱେଶ୍ଚିନ୍ର ଗିଭେନ୍ ଡାଟା ଅନୁସାରେ ଡାଟା କହିବା କଥା କ'ଣ ନା ସାଉଥ ଇଷ୍ଟ ଯଦି ଇଷ୍ଟ ହୁଏ, ସାଉଥ ଇଷ୍ଟ ଯଦି ଇଷ୍ଟ ହୁଏ ତାହେଲେ ତାର ଠିକ ଅପୋଜିଟ୍ ଯୋଉ ନର୍ଥ ଇଷ୍ଟ ଅଛି ସେଟା କ'ଣ ହେଇଯିବ? ୱେଷ୍ଟ ହେଇଯିବ। ଇଷ୍ଟ ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। କ୍ୱେଶ୍ଚିନ୍ର ଗିଭେନ୍ ଡାଟା ଅନୁସାରେ ଦେଖନ୍ତୁ, ଏଇଟା ହେଇଗଲା ଇଷ୍ଟ, ଏଇଟା ହେଇଗଲା ୱେଷ୍ଟ, ଏଇଟା ହେଇଗଲା ନର୍ଥ। ମୁଁ ଯୋଉ ରେଡ୍ରେ ଲେଖୁଛି ଏଇଟା ହଉଛି କ୍ୱେଶ୍ଚିନ୍ର ଗିଭେନ୍ ଡାଟା ଅନୁସାରେ ମୁଁ କରୁଛି। ତାହେଲେ ମୁଁ ଆଉ ଗୋଟେ ଫିଗର କରିଦଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ରେ ଯୋଉ ଗିଭେନ୍ ଡାଟା ଦେଇଛି ସେଇ ଡାଟା ଅନୁସାରେ ଆମର ଏଇଟା ହଉଛି କ'ଣ ନା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଠିକ ସେମିତି ଏଇଟା ସାଉଥ ଇଷ୍ଟର ମିଡିଲରେ ଅଛି, ତାମାନେ ଏଇଟା ହେଲା ସାଉଥ ଇଷ୍ଟ, ଏଇଟା ହେଲା ନର୍ଥ ଇଷ୍ଟ, ଏଇଟା କ'ଣ ନା ନର୍ଥ ଇଷ୍ଟ, ଏଇଟା ହେଲା ସାଉଥ ୱେଷ୍ଟ ଆଣ୍ଡ ଏଇଟା ହେଲା ନର୍ଥ ୱେଷ୍ଟ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଏଇଟା ହଉଛି ଆମର ଆକ୍ଚୁଆଲି ରିଅଲ, ମାନେ ରିଅଲରେ ଆମର ଡିରେକ୍ସନ ଆମେ ଏତିକି ଜାଣିଛେ, କିନ୍ତୁ ଏଇଟା କୋଶ୍ଚିନ୍ର ରିଜନିଂ ଗୋଟେ ଏମିତି ଟପିକ୍, କୋଶ୍ଚିନ୍ ଯାହା କହିଥିବ ଆମେ ଡାଟାଟାକୁ ହିଁ 100% ରାଇଟ୍ ମାନିକି ଆମେ ଆନ୍ସର କାଢିବା। ତାହେଲେ ଦେଖନ୍ତୁ, ସେ ପଚାରିଛି "What will north be called?" ତାହେଲେ ନର୍ଥଟା କ'ଣ କୁହାଯାଉଛି? What will north be called? North be called ମାନେ ଏଇଟା ନର୍ମାଲି ଆମର ନର୍ଥ, ଏଇଟା ନର୍ମାଲି ଆମର ନର୍ଥ। ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ର ଗିଭେନ୍ ଡାଟା ଅନୁସାରେ ନର୍ଥ is called କ'ଣ ଦେଇଛି ନା ନର୍ଥ ୱେଷ୍ଟ। ତ ଯୋଉ ଅପସନରେ ଆମର ଥିବ ନର୍ଥ ୱେଷ୍ଟ, ଆଚ୍ଛା, ଏଠି ନନ୍ ଅଫ୍ these ଅଛି, ତ ନର୍ଥ ୱେଷ୍ଟ ଆକ୍ଚୁଆଲି ହବ ଆମର ଆନ୍ସର। ବୁଝିପାରିଲେ? ନନ୍ ଅଫ୍ these ହବ, କାହିଁକି ନା ଏଠି କ୍ୱେଶ୍ଚିନ୍ରେ ଅପସନରେ ଆମର ନର୍ଥ ୱେଷ୍ଟ ଦେଇନି, ବଟ୍ ଆକ୍ଚୁଆଲି ଆମ ଆନ୍ସର ହଉଛି ନର୍ଥ ୱେଷ୍ଟ। ବୁଝିହେଲା? ସମସ୍ତେ ପେନ୍ ପେପର ରେଡି ରଖନ୍ତୁ। ଆଣ୍ଡ ଫାଇନାଲି ମୁଁ ଚ୍ୟାଲେଞ୍ଜ ରାଉଣ୍ଡ କ୍ୱେଶ୍ଚିନ୍ ପାଇଁ ଆପଣମାନଙ୍କୁ ଗୋଟେ ମିନିଟ୍ ସମୟ ଦେବି। ଗୋଟେ ମିନିଟ୍ ଭିତରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରି ମୋତେ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଣ୍ଡ ଏ question, challenge question for you. ତ ମୁଁ ଆରି ଭିତରେ ଆପଣମାନେ ଯେତିକି ଆନ୍ସର କଲେ, ତ କାହାର 15 ଆଉଟ୍ ଅଫ୍ 15 ରହିଲା, ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ତ ମୁଁ ଜାଣିପାରିବି କାହାର 15 ଆଉଟ୍ ଅଫ୍ 15 ରହିଲା, ମାନେ 15ଟାରୁ 15ଟା କ୍ୱେଶ୍ଚିନ୍ କୋଉମାନଙ୍କର ରାଇଟ୍ ଆନ୍ସର ଅଛି। ଆଣ୍ଡ ସମସ୍ତେ ଚ୍ୟାଲେଞ୍ଜ କ୍ୱେଶ୍ଚିନ୍ର ଆନ୍ସର ଦେଲେ ପୁଣି ଏଗେନ୍ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଚ୍ୟାଲେଞ୍ଜ ରାଉଣ୍ଡ କ୍ୱେଶ୍ଚିନ୍ ନେଇକି ଆସିବି। So thank you, dear all, ଆପଣମାନେ ସମସ୍ତେ ପେସେନ୍ସର ସହିତ 15ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିବାରୁ। ଆଣ୍ଡ ଫାଇନାଲି ଆପଣ ଏଇ ପିଡିଏଫ୍ଟା ଯଦି ପାଇବାକୁ ଚାହୁଁଛନ୍ତି ବା ଆନ୍ସର ମ୍ୟାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଣ୍ଡରେ ଆନ୍ସର ମଧ୍ୟ ଦିଆଯାଇଛି। 16 ନମ୍ବର ଆନ୍ସର ମୁଁ ଆପଣମାନଙ୍କ ପାଇଁ ରଖିଛି, ଫର୍ you ମଧ୍ୟ ମେନସନ୍ କରିଛି। ଆପଣମାନେ 16 ନମ୍ବର କ୍ୱେଶ୍ଚିନ୍ର ମଧ୍ୟ ଆନ୍ସର ମୋତେ କହିବେ। ଆଣ୍ଡ ଯେଉଁମାନେ ଏସ୍ଆଇର ଟେଷ୍ଟ ସିରିଜ୍, ଏବେ ଏସ୍ଆଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଏସ୍ଆଇର ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ 299ରେ। ଆଣ୍ଡ ଯେଉଁମାନେ ଫାଉଣ୍ଡେସନ୍ କୋର୍ସ କରିବାକୁ ଚାହୁଁଛନ୍ତି, ନର୍ମାଲି ବେସିକ୍ଟା ପଢ଼ିବେ ଏସ୍ଏସ୍ସି, ରେଲୱେ ଆଣ୍ଡ ଡିଫେନ୍ସର, ତ ଆପଣମାନେ ଅଫିସ୍ ନମ୍ବରରେ 9090660256 ନମ୍ବରରେ କଣ୍ଟାକ୍ଟ କରିକି କ୍ଲାସ୍ ମଧ୍ୟ ଜଏନ୍ କରନ୍ତୁ। ଏଇଠି ଆପଣଙ୍କ ନମ୍ବର ମଧ୍ୟ ମେନସନ୍ ଅଛି। ନମ୍ବର ଏଇ ଦୁଇଟା ନମ୍ବରରେ ଆପଣ କଣ୍ଟାକ୍ଟ କରିକି କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। Thank you, dear all, for watching.